Hello everyone, it is me Raj. Welcome to our channel Science Odia. ଆମେ ସଲ୍ୟୁସନ୍ ଚାପ୍ଟର ପଢ଼ୁଥିଲେ କ୍ଲାସ୍ 12ର। ସଲ୍ୟୁସନ୍ ଚାପ୍ଟରର ଟପିକ୍ 1 ଆମେ ଏଣ୍ଡ କରିଦେଇଛେ, ଯେଉଁଟାକି କନସେନ୍ଟ୍ରେସନ୍ ଟର୍ମ ଥିଲା, ମୋଲାରିଟି, ନର୍ମାଲିଟି, ଏଗୁଡ଼ା ସବୁ ଆମେ ପଢ଼ିଥିଲେ। ମୁଁ କହିଥିଲି ଯେ ଆମେ ନେକ୍ସଟ ଟପିକ୍ କ'ଣ ପଢ଼ିବା। ଆଜି ଆମର ହେଉଛି ଲେକ୍ଚର 7। ଲେକ୍ଚର 7ରେ ଆମେ ଟପିକ୍ 2 ଷ୍ଟାର୍ଟ କରିଦେଲେ। ଆମ ସଲ୍ୟୁସନ୍ ଚାପ୍ଟରର ଟପିକ୍ କ'ଣ ଅଛି? 2। ଟପିକ୍ 2ରେ ଆମେ କ'ଣ ପଢ଼ିବା? ସଲ୍ୟୁସନ୍ ଚାପ୍ଟରର ସଲିବିଲିଟି। ବୁଝିହେଲା? ତାହେଲେ ଆମେ ସଲ୍ୟୁସନ୍ ଚାପ୍ଟରର ସଲିବିଲିଟି ପଢ଼ିବା। ଆଚ୍ଛା, ତୁମ ମନରେ କ୍ୱେଶ୍ଚନ୍ ଆସୁଥିବ, ତାହେଲେ ସଲିବିଲିଟିର ମାନେ କ'ଣ? ଦେଖ, ତୁମେ ଜାଣିଥିବ ଯେମିତିକି ଆମେ ପାଣିରେ ଚିନି ମିଶାଏ, ଚିନିଟାକୁ ଗୋଳେଇ ଦେଲା ପରେ ସେ ପାଣିରେ ପୁରା ମିଳେଇଯାଏ। ତାହେଲେ ଆମେ କ'ଣ କୁହେ ଯେ ଚିନିଟା ପାଣିରେ ସଲ୍ୟୁବୁଲ୍ ହେଇଗଲା, ବାସ୍ ସେଇଟା ହିଁ ହେଉଛି ସଲିବିଲିଟି। ବଟ୍ ଦେଖ, ତା ଡେଫିନେସନ୍ ଯଦି ଆମେ ଲେଖିବା ପାଇଁ ଯିବା, ତାହେଲେ it is the amount or quantity of solute. କାହାର ତାହେଲେ ସଲ୍ୟୁଟ୍ର କିଛି ଆମାଉଣ୍ଟ ବା କ୍ୱାଣ୍ଟିଟି କୁ ଡିଜଲ୍ଭ କରିବା ଯଦି ଆମେ in a given amount of solvent, ତାହେଲେ ଆମ ପାଖରେ ସଲଭେଣ୍ଟ ବି ଗିଭେନ୍ ଥିବ, କିଛି ଏତିକି ଆମାଉଣ୍ଟର ସଲଭେଣ୍ଟ ଅଛି ଆଉ ଏତିକି ଆମାଉଣ୍ଟର ସଲ୍ୟୁଟ୍କୁ ଆମେ ଯଦି ଡିଜଲ୍ଭ କରିଦେଲେ, ଯଦି ଡିଜଲ୍ଭ ହେଇଗଲା, ତାହେଲେ ଆମେ କହିବା ସେ ସଲ୍ୟୁଟ୍ଟା ଏଇ ସଲଭେଣ୍ଟରେ ସଲ୍ୟୁବଲ୍ ହେଇଗଲା ବୋଲି। ଆଉ ୟାକୁ ହିଁ କୁହାଯାଏ ସଲିବିଲିଟି। ମାନେ ସାଧାରଣ ଜିନିଷଟା ଯେ ସଲ୍ୟୁଟ୍କୁ ସଲଭେଣ୍ଟରେ ମିଶାଇ ଦେବା, ହୋମୋଜେନିୟସଲି ମିକ୍ସଚର ହେଇଥିବ, ତାହେଲେ ତାକୁ କହିବା ଆମେ ସଲ୍ୟୁଟ୍ଟା ସଲଭେଣ୍ଟରେ ସଲ୍ୟୁବଲ୍ ହେଇଗଲା। ବୁଝିହେଲା? ତାହେଲେ ଆମର ଯେଉଁ ସଲ୍ୟୁସନ୍ ଚାପ୍ଟର ଅଛି, ଆମର ସଲ୍ୟୁସନ୍ ଚାପ୍ଟରରେ କେଉଁ କେଉଁ ଜିନିଷ ଆମେ ପଢ଼ିବା? ଫାଷ୍ଟ ତ ମାନେ କାହାର କାହାର ସଲିବିଲିଟି ଆମେ ପଢ଼ିବା। କ'ଣ ପାଇଁ ନା ସଲ୍ୟୁସନ୍ରେ ମୁଁ ଫାଷ୍ଟ ଲେକ୍ଚରରେ ମୁଁ ପଢ଼େଇ ଦେଇଥିଲି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ସଲ୍ୟୁସନ୍ ତିଆରି ହେଇପାରିବ, ମାନେ ଡିପେଣ୍ଡ କରେ ଯେ ଷ୍ଟେଟ୍ ଉପରେ। ସଲ୍ୟୁଟ୍ର ତିନିଟା ଷ୍ଟେଟ୍ ହେଇପାରେ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ସଲଭେଣ୍ଟର ବି ତିନିଟା ଷ୍ଟେଟ୍ ହେଇପାରେ, ସଲିଡ୍, ଲିକ୍ୱିଡ଼, ଗ୍ୟାସ୍। ଡିଟୋ ସେମିତି। ତାହେଲେ ଆମ ସିଲାବସ୍ରେ ଯେଉଁଟା ଅଛି, ସଲିଡ୍ ଇନ୍ ଲିକ୍ୱିଡ଼ ଅଛି ଗୋଟେ, ମାନେ ଆଉ ଗୋଟେ ମୁଁ କହିଦେଉଛି, ଆଗ ଲେଖିଦିଅ। ଆଉ ଗୋଟେ ଅଛି gas in liquid, gas in liquid. ଆଚ୍ଛା ଶୁଣ, ବୁଝ, ସଲିଡ୍ ଇନ୍ ଲିକ୍ୱିଡ଼ର ମାନେ କ'ଣ? ଶୁଣ, ଏଇଠି ଯେଉଁ ଟର୍ମଟା ଆଗୁଆ ଲେଖା ହେଇଛି ସଲିଡ୍ ଇନ୍ ଲିକ୍ୱିଡ଼, ମାନେ ସଲିଡ୍ଟା ମିଶୁଛି ଲିକ୍ୱିଡ଼ରେ ନା ଲିକ୍ୱିଡ଼ ମିଶୁଛି ସଲିଡ୍ରେ? ନା, ସଲିଡ୍ ମିଶୁଛି ଲିକ୍ୱିଡ଼ରେ। ତାହେଲେ କିଏ ମିଶୁଛି ଲିକ୍ୱିଡ଼ରେ? ସଲିଡ୍ ମିଶୁଛି ଲିକ୍ୱିଡ଼ରେ। ଆଚ୍ଛା, ଯିଏ ମିଶି ଯାଉଥିବ, ଯିଏ ସଲ୍ୟୁବୁଲ୍ ହେଇଯାଉଥିବ, ତାକୁ ଆମେ କ'ଣ କୁହେ? ନିଜ ଷ୍ଟେଟ୍ ଚେଞ୍ଜ କରିଦେଉଥିବ, ତାକୁ କୁହେ ସଲ୍ୟୁଟ୍। ତାହେଲେ ଯେଉଁଟା ଆଗୁଆ ଲେଖା ହେଇଛି ଏଠି ସଲିଡ୍ ଇନ୍ ଲିକ୍ୱିଡ଼ରେ ଦୁଇଟା ଟର୍ମ ଅଛି, ସଲିଡ୍ ଆଉ ଗୋଟେ ଲିକ୍ୱିଡ଼। ତାହେଲେ ସଲ୍ୟୁଟ୍ ଏଠି ଯେଉଁ ସଲିଡ୍ଟା, ଏଇଟା କାହା ପାଇଁ ଲେଖା ହେଇଛି? ଏଇଟା ସଲ୍ୟୁଟ୍ ପାଇଁ ଲେଖା ହେଇଛି। ତାହେଲେ ସଲ୍ୟୁଟ୍ଟା କେଉଁ ଷ୍ଟେଟ୍ରେ ଥିବ? ଆମର ତିନିଟା ଷ୍ଟେଟ୍ରୁ ଗୋଟେ ଷ୍ଟେଟ୍ ସଲିଡ୍ରେ ଥିବ। ସଲ୍ୟୁଟ୍ଟା ତାହେଲେ ସଲିଡ୍ ଷ୍ଟେଟ୍ରେ ଅଛି। ଆଚ୍ଛା, ଲିକ୍ୱିଡ଼ଟା ତାହେଲେ କାହା ପାଇଁ ଲିକ୍ୱିଡ଼ ଲେଖା ହେଇଛି? ନା ସଲଭେଣ୍ଟ ପାଇଁ। ଲିକ୍ୱିଡ଼ଟା ତାହେଲେ ସଲଭେଣ୍ଟ ପାଇଁ। ତାହେଲେ ଲିକ୍ୱିଡ଼ ସଲଭେଣ୍ଟଟା ଅଛି ଲିକ୍ୱିଡ଼ ଷ୍ଟେଟ୍ରେ ଆଉ ସଲ୍ୟୁଟ୍ଟା ଅଛି ସଲିଡ୍ ଷ୍ଟେଟ୍ରେ। ବୁଝିହେଲା? ଆମ ସିଲାବସ୍ରେ ଏଇଟା ହିଁ ଅଛି। ଏଇଟା ତ ଟିକେ ଇମ୍ପୋର୍ଟାଣ୍ଟ, ଏଠି ଆମେ ଜାଣିଯିବା। ବଟ୍ ସବୁଠୁ ଇମ୍ପୋର୍ଟାଣ୍ଟ ଯେଉଁଟା ଗ୍ୟାସ୍ ଇନ୍ ଲିକ୍ୱିଡ଼। ଡିଟୋ ସେମିତି କିଏ କାହା ସହ ମିଶୁଛି? ଗ୍ୟାସ୍ ଡିଜଲ୍ଭ ହେଇଯାଉଛି ଲିକ୍ୱିଡ଼ରେ। ତାହେଲେ ଗ୍ୟାସ୍ କ'ଣ ଥିବ? ଗ୍ୟାସ୍ ହେଉଛି ଆମ ପାଇଁ ସଲ୍ୟୁଟ୍ ଆଉ ଲିକ୍ୱିଡ଼ ହେଉଛି ଆମ ପାଇଁ ସଲଭେଣ୍ଟ। ତାହେଲେ ସଲଭେଣ୍ଟଟା କେଉଁ ଷ୍ଟେଟ୍ରେ ଥିବ? ଦୁଇଟା ଜାଗାରେ ଲିକ୍ୱିଡ଼, ମାନେ ସଲଭେଣ୍ଟଟା ଲିକ୍ୱିଡ଼ ଷ୍ଟେଟ୍ ହିଁ ରହୁଛି। ଆଉ ଏଇଠି କ'ଣ ନା ସଲ୍ୟୁଟ୍ଟା ଏଠି ଗ୍ୟାସ୍ରେ, ଏଠି ସଲ୍ୟୁଟ୍ଟା ସଲିଡ଼୍ରେ। ତାହେଲେ ଗୋଟେ ଗୋଟେ କରିକି ଆମେ ପଢ଼ିବା। ଆଉ ତୁମେ ୟାର ମୁଁ ଏଇନା ପଢ଼ାଉଛି, ତାହେଲେ ୟାକୁ ନୋଟ୍ କର। ତାହେଲେ ଏବେ ଆମେ ସଲିଡ୍ ଇନ୍ ଲିକ୍ୱିଡ଼ ସଲିବିଲିଟି ଆମେ ପଢ଼ିବା, ଯେଉଁଠିକି ମୁଁ ଅଲରେଡ଼ି କହିସାରିଛି ସଲିଡ଼୍ଟା କିଏ ଥିବ ନା ସଲ୍ୟୁଟ୍ ଥିବ, ଆଉ ଲିକ୍ୱିଡ଼ଟା କିଏ ଥିବ ନା ସଲଭେଣ୍ଟ ଥିବ। ମୁଁ ଅଲରେଡ଼ି ୟାକୁ କହିଦେଲି। ଦେଖ, ତାହେଲେ ଏଇଟା ତୁମେ ସଲିବିଲିଟି ତୁମେ ବହୁତ ଏକ୍ଜାମ୍ପଲ୍ ନେଇପାରିବ। ପାଣିରେ ମୁଁ ଚିନିକୁ ମିଶାଇଦେଲି, ପାଣିରେ ଲୁଣକୁ ମିଶାଇଦେଲି, ବୁଝିଗଲା? ତାହେଲେ ଏଇଟା ତୁମେ ଜାଣିଛ, ଏକ୍ଜାମ୍ପଲ୍ ଜାଣିଛ। ବଟ୍ ସେଇ ଯେଉଁ ସଲିବିଲିଟିଟା, ସଲ୍ୟୁଟ୍ କେତେ ମାତ୍ରାରେ ମିଶିବ, କେତେବେଳେ ବେଶୀ ମିଶିଯିବ ସଲଭେଣ୍ଟରେ, କେତେବେଳେ କମ୍ ମିଶିବ, ସେଇ ଯେଉଁ ତାର ସଲିବିଲିଟିଟା ଡିପେଣ୍ଡ କାହା ଉପରେ କରେ, ଫ୍ୟାକ୍ଟର ଗୁଡ଼ା କ'ଣ, ତାହେଲେ ସେ ଡିପେଣ୍ଡ ଯେଉଁ କରିବ ସେଇଟା ଆମର ଇମ୍ପୋର୍ଟାଣ୍ଟ ଟପିକ୍। ସଲିବିଲିଟି ତ ତୁମେ ଜାଣିଛ, ମୁଁ ଏକ୍ଜାମ୍ପଲ୍ରେ ହିଁ ବୁଝେଇଦେଲି ଯେ ଚିନିଟାକୁ ପାଣିରେ ମିଶାଇଲି, ସୁଗାର ତାହେଲେ ସଲିଡ୍ ଷ୍ଟେଟ୍ରେ ଅଛି ସଲ୍ୟୁଟ୍, ଆଉ ଲିକ୍ୱିଡ଼ ପାଣିଟା, ପାଣି ଲିକ୍ୱିଡ଼ ଷ୍ଟେଟ୍ରେ ଅଛି। ବୁଝି ହେଉଛି? ସେଇଟା କିଛି ପ୍ରୋବ୍ଲେମ୍ ନାହିଁ ଏକ୍ଜାମ୍ପଲ୍ର ହେଲା। ଡିପେଣ୍ଡ କରୁଛି ଯେ ସେଇ ସଲ୍ୟୁଟ୍ଟା କେତେବେଳେ ବେଶୀ ଡିଜଲ୍ଭ ହେଇଯିବ, ମାନେ ସଲ୍ୟୁବଲ୍ ହେଇଯିବ, କେତେବେଳେ କମ୍ ଡିଜଲ୍ଭ ହେବ। ତ ତା ଉପରେ ଡିପେଣ୍ଡ। ଦେଖ କେଉଁ କେଉଁ ଫ୍ୟାକ୍ଟର ଉପରେ ସେ ଡିପେଣ୍ଡ କରୁଛି। ଗୋଟେ ତ ନେଚର ଅଫ୍ ସଲ୍ୟୁଟ୍, ଆଉ ଗୋଟେ nature of solvent, effect of temperature ଆଉ ଇଫେକ୍ଟ ଅଫ୍ ପ୍ରେସର। ଶୁଣ, ମୁଁ ଏଇଟାକୁ ଗୋଟେ ଜାଗାରେ ହିଁ ପଢ଼େଇଦେବି, ଯେଉଁ ନେଚର ଅଫ୍ ସଲ୍ୟୁଟ୍ ଆଉ ନେଚର ଅଫ୍ ସଲଭେଣ୍ଟ ଅଛି। ତାହେଲେ ଯେଉଁ ଡିଜଲ୍ଭ ହେବ ସେଠି ଯେଉଁ ସଲ୍ୟୁଟ୍ଟା ସଲିଡ୍ ଷ୍ଟେଟ୍ରେ ଥିବ ଆଉ ସଲଭେଣ୍ଟଟା ଲିକ୍ୱିଡ଼ ଷ୍ଟେଟ୍ରେ ଥିବ, ସେଇ ସଲ୍ୟୁଟ୍ ଆଉ ସଲଭେଣ୍ଟର ନେଚର ଉପରେ ସେ ଡିପେଣ୍ଡ କରିବ। କେମିତି ନେଚର ମୁଁ ସେଟାକୁ ପଢ଼େଇବି। ତାପରେ ପଢ଼ବା ଇଫେକ୍ଟ ଅଫ୍ ଟେମ୍ପରେଚର, ଟେମ୍ପରେଚର ବଢ଼େଇଲେ କମେଇଲେ କ'ଣ ହୁଏ ସଲିଡ୍ ଇନ୍ ଲିକ୍ୱିଡ଼ର ସଲିବିଲିଟିରେ, ସେଟାକୁ ଦେଖିବା। ତାପରେ ଇଫେକ୍ଟ ଅଫ୍ ପ୍ରେସର ଦେଖିବା। ୟାକୁ ନୋଟ୍ କର। ତାପରେ ମୁଁ ନେଚର ଅଫ୍ ସଲ୍ୟୁଟ୍ ଆଉ ନେଚର ଅଫ୍ ସଲଭେଣ୍ଟକୁ ଗୋଟେ ଜାଗାରେ ହିଁ ପଢ଼େଇଦେବି। ତାହେଲେ ଦେଖ, ଯେଉଁ ସଲିଡ୍ ଇନ୍ ଲିକ୍ୱିଡ଼ର ଫାଷ୍ଟ ଫ୍ୟାକ୍ଟର ଥିଲା ନେଚର ଅଫ୍ ସଲ୍ୟୁଟ୍ ଆଉ ନେଚର ଅଫ୍ ସଲଭେଣ୍ଟ। ସଲଭେଣ୍ଟ ଆଉ ସଲ୍ୟୁଟ୍ର ନେଚର ଉପରେ କେମିତି ଡିପେଣ୍ଡ କରିବ, ତାକୁ ମୁଁ ବୁଝାଉଛି। ନେଚର ମିନ୍ସ କେଉଁ ନେଚର ନା polar, non polar nature, polar ଆଉ ନନ୍ ପୋଲାର ନେଚର। ଆଚ୍ଛା, ପୋଲାର ନନ୍ ପୋଲାର ନେଚର ମାନେ କ'ଣ? ଦେଖ, ସଲ୍ୟୁଟ୍ଟା ବି ଗୋଟେ କମ୍ପାଉଣ୍ଡ, ସଲଭେଣ୍ଟ ବି ଗୋଟେ କମ୍ପାଉଣ୍ଡ। ତାହେଲେ ଯଦି ସଲ୍ୟୁଟ୍ ପୋଲାର ଅଛି, ତାହେଲେ ସଲଭେଣ୍ଟ ବି ପୋଲାର ଦରକାର। ଯଦି ସଲଭେଣ୍ଟ ପୋଲାର ଅଛି, ତାହେଲେ ମାନେ ସଲଭେଣ୍ଟ ଯଦି ନନ୍ ପୋଲାର ଅଛି, ତାହେଲେ ସଲ୍ୟୁଟ୍ ବି ନନ୍ ପୋଲାର ଦରକାର। ମାନେ ଏଇଠି ଗୋଟେ ଜିନିଷ ତୁମେ ଶୁଣିଥିବ ଯେ ଲାଇକ୍ ଡିଜଲ୍ଭସ୍ ଲାଇକ୍, ମାନେ ଯିଏ ଯେମିତି ସେମିତି ସହ ହିଁ ଡିଜଲ୍ଭ ହେବ। ଯଦି ସଲ୍ୟୁଟ୍ଟା ପୋଲାର ଅଛି, ତାହେଲେ ସଲଭେଣ୍ଟ ବି ଆମକୁ ପୋଲାର ଦରକାର। ଯଦି ସଲ୍ୟୁଟ୍ଟା ନନ୍ ପୋଲାର ଅଛି, ତାହେଲେ ସଲଭେଣ୍ଟ ବି ଆମକୁ ନନ୍ ପୋଲାର ଦରକାର। ଆଉ ଯିଏ ନନ୍ ପୋଲାର ପୋଲାର କନସେପ୍ଟ ଜାଣିନ, ତାକୁ ମୁଁ ସିମ୍ପଲ୍ ବୁଝାଇ ଦେଉଛି ଯେମିତି ଗୋଟେ ଦୁଇଟା ଏକ୍ଜାମ୍ପଲ୍ରେ। ଯେଉଁ ମଲିକୁଲ ଗୁଡ଼ା, ଯେମିତିକି ଆମେ ଏଠି ଲୁଣକୁ ମିଶାଉଛେ ତ ପାଣିରେ, ତାହେଲେ ମୁଁ ସେଇ ଏକ୍ଜାମ୍ପଲ୍ଟାକୁ ନେଲି NaCl। ଦେଖ, Na ଆଉ Cl, ଯେଉଁ NaCl ଅଛି ନା, Na କମ୍ପେୟାରରେ Cl ର ଇଲେକ୍ଟ୍ରୋନେଗେଟିଭିଟି ବହୁତ ବେଶୀ। ଯଦି ଏଇଟା ବି ଜାଣିନ ତୁମେ, ପିରିୟଡ଼ିକ୍ ଟେବୁଲ୍ ଯେଉଁ ଥାଏ, ପିରିୟଡ଼ିକ୍ ଟେବୁଲ୍ରେ ଲେଫ୍ଟରୁ ରାଇଟ୍କୁ ଗଲେ ଇଲେକ୍ଟ୍ରୋନେଗେଟିଭିଟି ଇନକ୍ରିଜ୍ ହୁଏ, ହେଲା? ଆଉ ଉପରୁ ତଳକୁ ଆସିଲେ ଅପୋଜିଟ୍ କରିଦେବ, ଇଲେକ୍ଟ୍ରୋନେଗେଟିଭିଟି ଡିକ୍ରିଜ୍ ହୁଏ। ଆଚ୍ଛା, ଇଲେକ୍ଟ୍ରୋନେଗେଟିଭିଟି ମାନେ କ'ଣ? ବଣ୍ଡ, ଯେଉଁ ବଣ୍ଡ ବନେଇଥିବ, ଯେମିତିକି Na bond ବନେଇଛି Cl ସହ, ତାହେଲେ Cl ବି ବଣ୍ଡ ବନେଇଛି Na ସହ କୁହ, ବା Na bond ବନେଇଛି Cl ସହ। ବଣ୍ଡେଡ୍ ଇଲେକ୍ଟ୍ରନ୍ ପେୟାରକୁ ଏଠି ଦେଖ, କେତେଟା ଇଲେକ୍ଟ୍ରନ୍ ପେୟାର ଅଛି ବଣ୍ଡେଡ୍ ଇଲେକ୍ଟ୍ରନ୍ ପେୟାର? ଏଇଟା ଗୋଟେ, ଏଇଟା ଗୋଟେ। ତାହେଲେ ଦେଖ, ସୋଡ଼ିୟମ୍ ରହିଲା ଏଇପଟେ, ଏସ୍ ବ୍ଲକ୍ ଏଲିମେଣ୍ଟ, ଆଉ କ୍ଲୋରିନ୍ ରହିଲା ହାଲୋଜେନ୍ ଫ୍ୟାମିଲି ଏଇପଟେ। ତାହେଲେ ଏଇପଟ ଏଲିମେଣ୍ଟ ଗୁଡ଼ା ଇଲେକ୍ଟ୍ରୋନେଗେଟିଭିଟି ବେଶୀ ଥାଏ। ଇଲେକ୍ଟ୍ରୋନେଗେଟିଭିଟି ମାନେ share pair of bonded ଇଲେକ୍ଟ୍ରନକୁ ନିଜ ପଟକୁ ଟାଣବା କାପାସିଟି। ତାହେଲେ ସେୟାର ପେୟାର ଅଫ୍ ଇଲେକ୍ଟ୍ରନକୁ ନିଜ ପଟକୁ ଟାଣବା କାପାସିଟି, ବଣ୍ଡଟା ଏଇଠି ହିଁ ଥିବ, ବଟ୍ ଏମିତି ଟିକେ ବୁଝ ଯେ ଯେହେତୁ କ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭିଟି ଟିକେ ବେଶୀ ଅଛି ସୋଡ଼ିୟମ୍ କମ୍ପେୟାରରେ, ଟିକେ ନାହିଁ, ବହୁତ ହି ବେଶୀ, ଏଇ ଯେଉଁ ଦୁଇଟା ଇଲେକ୍ଟ୍ରନକୁ ଟିକେ ତା ପଟକୁ ସିଫ୍ଟ କରିଥିବ। ମାନେ କେମିତି ଦେଖାଯିବ ଏଇଟା? ଏଇଟା Na bond Cl ଅଛି, ଏଇ ବଣ୍ଡ ଇଲେକ୍ଟ୍ରନ୍ ଗୁଡ଼ା ଟିକେ ତା ପଟେ ଅଛି। ଦେଖ, ତା ପଟେ ହାଲକା ଅଛି, ଏମିତି ନାହିଁ ଯେ ସେ ପୁରା ହିଁ ନେଇଯାଇଛି, ତାପରେ ଟିକେ ଅଛି, ହେଲା? ସିଏ ଆଟାଚ୍ କରିକି ରଖିବ। ତାହେଲେ ଏଇ ଯେଉଁ NaCl କମ୍ପାଉଣ୍ଡଟା Na plus Cl minus ଯଦି ଭାଙ୍ଗିଦେବା, ପୋଲାର ପୋଲ୍ କ୍ରିଏଟ୍ ହେଉଛି। ତାହେଲେ ଯଦି ଗୋଟେ କେଟାୟନ ଥିବ ଆଉ ଗୋଟେ ଏନାୟନ ଥିବ, ଯେତେ ବି ସଲ୍ଟ ଅଛି ସବୁଗୁଡ଼ା ପୋଲାର କ୍ୟାରେକ୍ଟର ଦେଖାନ୍ତି, ପୋଲ୍ କ୍ରିଏଟ୍ ହୁଏ, ଅପୋଜିଟ୍ ପୋଲ୍। ବୁଝିହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ ନେବା, HCl। ଦେଖ, HCl ରେ H plus Cl minus, partial positive ବି ଦେଇପାର ତୁମେ, ପାର୍ସିଆଲ ନେଗେଟିଭ୍ ବି ଦେଇପାର, but H plus Cl minus pole create ହେଉଛି। ହାଇଡ୍ରୋଜେନ୍ କମ୍ପେୟାରରେ କ୍ଲୋରିନ୍ର ଇଲେକ୍ଟ୍ରୋନେଗେଟିଭ୍ ବେଶୀ, ତ ଯାହାର ଇଲେକ୍ଟ୍ରୋନେଗେଟିଭ୍ ବେଶୀ ସେ ଇଲେକ୍ଟ୍ରନକୁ ତା ପଟକୁ ଟାଣିବ। ତାହେଲେ ତା ପଟକୁ ଟାଣୁଛି ମାନେ ସିଏ ଭାବିପାର ଯେମିତି ଭିକାରୀ ଅଛି, ତ ସେ ଇଲେକ୍ଟ୍ରନକୁ ନେଉଛି, ତାହେଲେ ନେଗେଟିଭ୍। ଯିଏ ଇଲେକ୍ଟ୍ରନକୁ ନେବ ତା ଉପରେ ନେଗେଟିଭ୍, ଯିଏ ଦେଇଦେଉଛି ତା ଉପରେ ପଜିଟିଭ୍, ପୁରା ଦେଉନାହିଁ। ବୁଝିହେଲା ନା? ତାହେଲେ ଦେଖ, ଏମିତି ୟାକୁ କୁହାଗଲା ପୋଲାର। ଆଚ୍ଛା, ନନ୍ ପୋଲାର କାହାକୁ କୁହାଯିବ? ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖିଲି, ଯେମିତିକି O2, ମୁଁ ଲେଖିଲି O2 ମଲିକୁଲଟା। ଦେଖ, ଓର ଷ୍ଟ୍ରକ୍ଚର ବନାଅ, O double bond O। ଆରେ O ବି ଏଟମ୍, O ବି ଏଟମ୍, ସେମ୍ ଏଟମ୍। ଇଏ ଯେତିକି ଆମାଉଣ୍ଟରେ ଇଲେକ୍ଟ୍ରନକୁ ଟାଣୁଥିବ, ଇଏ ବି ସେମ୍ ଆମାଉଣ୍ଟରେ ଟାଣୁଥିବ, ଆଉ ଅପୋଜିଟ୍ ଆଟ୍ରାକ୍ସନ୍ ହେଇଗଲା ଇଲେକ୍ଟ୍ରନର, ତାହେଲେ କ୍ୟାନସଲ୍ ହେଇଗଲା ଫୋର୍ସଟା। ତାହେଲେ ଏଇଠି ଅକ୍ସିଜେନ୍ ଆଉ ଅକ୍ସିଜେନ୍ ଉପରେ କିଛି ପଲ୍ କ୍ରିଏଟ୍ ହେବ କି ପଜିଟିଭ୍ ନେଗେଟିଭ୍ର? ନା। ତାହେଲେ O2 କ'ଣ ହେଇଯିବ? ତାହେଲେ O2 ହେଇଯିବ ନନ୍ ପୋଲାର। ଏଇ ଟାଇପ୍ର ଏକ୍ଜାମ୍ପଲ୍। ପୋଲାର ଆଉ ନନ୍ ପୋଲାର ବୁଝିଗଲ? ମୁଁ ମଲିକୁଲ କମ୍ପେୟାରରେ କହୁଥିଲି ପୋଲାର ଆଉ ନନ୍ ପୋଲାର, ବୁଝିଗଲା? ତାହେଲେ ଯଦି ମଲିକୁଲରେ ପଲ୍ କ୍ରିଏଟ୍ ହେଉଛି, ସେ କମ୍ପାଉଣ୍ଡଟା ପୋଲାର। ଯଦି ମଲିକୁଲଟା ନନ୍ ପୋଲାର, ମାନେ ତା ଭିତରେ ପଲ୍ ହିଁ କ୍ରିଏଟ୍ ହେଉଥିବ ନାହିଁ, ବୁଝିହେଲା? ତାହେଲେ ଏଠି ଦେଖ, ଲେଖିଛି ଲାଇକ୍ ଡିଜଲ୍ଭ ଲାଇକ୍, ସିଧା କଥା। ତାହେଲେ କେଉଁ ନେଚର ନା ପୋଲାର ନନ୍ ପୋଲାର ନେଚରରେ ସଲ୍ୟୁଟ୍ ଆଉ ସଲଭେଣ୍ଟ ନେଚର ଦେଖୁଛେ ଆମେ, ହେଲା? ଦେଖ, if the solute is polar, then it always dissolve polar solvent. ଯଦି ସଲ୍ୟୁଟଟା ପୋଲାର ଅଛି, ତାହେଲେ ସେ ପୋଲାର ସଲଭେଣ୍ଟ ହିଁ ରିକ୍ୱାୟାର୍ଡ କରିବ ଡିଜଲ୍ଭ ହେବା ପାଇଁ, because of inter molecular force of attraction. ଏଟାକୁ ମୁଁ ବୁଝାଉଛି। ସୋଡ଼ିୟମଟାକୁ ପାଣିରେ ମିଶାଇଥିଲି, ତାହେଲେ ମୁଁ ଏଇଟା ତ ଦେଖେଇଦେଲି ଏକ୍ଜାମ୍ପଲ୍ ଯେ NaCl ଯେଉଁ ଅଛି, ଇଏ ପୋଲାରଟା, ଇଏ ପୋଲାର କମ୍ପାଉଣ୍ଡଟା। ୱାଟରରେ ମିଶାଇବି, ତାହେଲେ ମୁଁ ୱାଟର ପୋଲାର ନା ନନ୍ ପୋଲାର ମୁଁ ଦେଖାଉଛି। ଦେଖ, ଏ ଷ୍ଟ୍ରକ୍ଚର ଦେଖିଥିବ, oxygen bend structure, hydrogen, hydrogen. ଦେଖ, ହାଇଡ୍ରୋଜେନ୍ କମ୍ପେୟାରରେ, ହାଇଡ୍ରୋଜେନ୍ ଦୁଇଟା କମ୍ପେୟାରରେ ଅକ୍ସିଜେନ୍ ମୋର ଇଲେକ୍ଟ୍ରୋନେଗେଟିଭିଟି, ପିରିୟଡ଼ିକ୍ ଟେବୁଲର ରାଇଟ୍ ସାଇଡ୍ ଅଛି। ଇଏ ବଣ୍ଡ ଇଲେକ୍ଟ୍ରନକୁ ଟାଣୁଥିବ ତା ପଟକୁ ନିଜେ, ତାହେଲେ ଅକ୍ସିଜେନ୍ ଉପରେ ଆସୁଥିବ ମାଇନସ୍, ମାନେ ଡାଲ୍ଟା ନେଗେଟିଭ୍, ହାଇଡ୍ରୋଜେନ୍ ଉପରେ ଡାଲ୍ଟା ପଜିଟିଭ୍, ଡାଲ୍ଟା ପଜିଟିଭ୍। ମାନେ ଦେଖ, ଏଇପଟେ ନେଗେଟିଭ୍ ପଲ୍ କ୍ରିଏଟ୍ ହେଲା ଆଉ ଏପଟେ ପଜିଟିଭ୍ ପଲ୍ କ୍ରିଏଟ୍ ହେଲା। ତାହେଲେ ପଲ୍ କ୍ରିଏଟ୍ ହେଲା ନା, ମଲିକୁଲଟା ଡିଭାଇଡ୍ ହେଇଗଲା ନା ଚାର୍ଜରେ, ତାହେଲେ ନେଗେଟିଭ୍ ପଜିଟିଭ୍। ତାହେଲେ ୱାଟର ବି ଗୋଟେ ପୋଲାର, ୱାଟର ବି ପୋଲାର। ସେଥିପାଇଁ ତ ଦେଖ, ୱାଟର ବି ପୋଲାର, NaCl ବି ପୋଲାର, ତେଣୁ NaCl ୱାଟରରେ ଡିଜଲ୍ଭ ହେଇଯାଏ, ପୋଲାର ପୋଲାର ସହ ଡିଜଲ୍ଭ ହେଇଯିବ। ତାହେଲେ ମୁଁ ଦେଖ, ଏଇ ଯେଉଁ ଲେଖିଛି କ'ଣ ପାଇଁ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ମୁଁ ବୁଝାଉଛି। ଦେଖ, NaCl କୁ ଡିଜଲ୍ଭ ହେବା ପାଇଁ ହେଲେ ପାଣିରେ Na ଆଉ Cl ଅଲଗା ହେବା ଦରକାର ଫାଷ୍ଟ। ତ ହଁ କି ନାହିଁ? ମୁଁ ବୁଝାଉଛି ଦେଖ ଏକ୍ଜାମ୍ପଲ୍। ମୁଁ Na ଆଉ Cl କୁ ପାଣିରେ ପକାଇଦେଲି। Na ର ସାଇଜ୍, Na ଟା କେଟାୟନ୍, ତ ଏତିକି ସାଇଜ୍ର ମନେକର କେଟାୟନ୍ର ସାଇଜ୍ ଆନାୟନ୍ ଅପେକ୍ଷା ଟିକେ ଛୋଟ ଥାଏ, ତ ମୁଁ ସେମିତି ବନାଉଛି। ତାହେଲେ ଏଇଟା ମନେକର କ୍ଲୋରିନ୍, କ୍ଲୋରିନ୍ର ସାଇଜ୍ଟା ହାଲକା ଟିକେ ବଡ଼ ବନେଇ ଦେଉଛି, ହେଲା। NaCl bond ହେଇକି ଅଛି ଏଇନା ବି, ହେଲା। ଏମିତି ବୁଝ ଯେ ବଣ୍ଡ ହେଇକି ଅଛି, ତାକୁ ମୁଁ ପାଣିରେ ପକାଇଦେଲି। ଆଚ୍ଛା, ପାଣିରେ ତ ବହୁତ ସାରା ୱାଟର ଅଛି, ବହୁତ ସାରା ୱାଟର ମଲିକୁଲ ଅଛି, ତ ବହୁତ ସାରା ଘେରିକି ଥିବ ୱାଟର ମଲିକୁଲ। ଚାଲ ବନେଇ ଦିଅ ସେଗୁଡ଼ା। Hydrogen, oxygen, hydrogen, hydrogen, oxygen, hydrogen, hydrogen, oxygen, hydrogen, ଏମିତି ବହୁତ ଅଛି। ଏପଟେ ସେମିତି ଅକ୍ସିଜେନ୍, ବହୁତ ସାରା ୱାଟର ମଲିକୁଲ ମୁଁ ବନେଇ ଦେଉଛି, ହେଲା। Hydrogen, hydrogen, oxygen, hydrogen, hydrogen, ଆହୁରି ବନେଇ ହେବ, ହେଲା। ଅକ୍ସିଜେନ୍, ହାଇଡ୍ରୋଜେନ୍, ହାଇଡ୍ରୋଜେନ୍। ଦେଖ, ତାପରେ କ'ଣ ହେଉଛି ନା ଆମେ ଜାଣିଛେ ଯେ ୱାଟରରେ ଯେଉଁ ଅକ୍ସିଜେନଟା ଥାଏ, ଅକ୍ସିଜେନର ପଲ୍ ହେଉଛି ନେଗେଟିଭ୍ ପଲ୍, ହାଇଡ୍ରୋଜେନର ପଲ୍ ପଜିଟିଭ୍ ପଲ୍। ତାହେଲେ ଅକ୍ସିଜେନର ଯେଉଁ ପଜିଟିଭ୍ ପଲ୍ଟା ଅଛି, ଏଇଟା ଅକ୍ସିଜେନର ଯେଉଁ ଅକ୍ସିଜେନ ଯେଉଁ ନେଗେଟିଭ୍ ପଲ୍ ରଖୁଛି, ନେଗେଟିଭ୍ ପଲ୍ NaCl ର କେଉଁ ପଲ୍ଟାକୁ ଟାଣିବ? Opposite pole attract each other. ତାହେଲେ ଯଦି ଅକ୍ସିଜେନଟା partial negative, partial negative, partial negative, partial negative, କାହାକୁ ଟାଣିବ ତାହେଲେ ଇଏ? ତାହେଲେ ସୋଡ଼ିୟମକୁ ଟାଣିକି ଆଟ୍ରାକ୍ଟ କରିବ। ଦେଖ, ଇଏ ତାହେଲେ କାହାକୁ ଟାଣିବା ପାଇଁ ଖୋଜୁଛି? ସୋଡ଼ିୟମକୁ, ବୁଝିଗଲା? ତାହେଲେ ଏଇ ଅକ୍ସିଜେନ୍ ବି ସୋଡ଼ିୟମକୁ ଟାଣୁଥିବ। ଏମିତି ବହୁତ ସାରା ତ ୱାଟର ମଲିକୁଲ ଥିବେ ନା, ଯିଏକି ଏଇ ସୋଡ଼ିୟମକୁ ଆଟ୍ରାକ୍ଟ କରିବା ପାଇଁ ଟ୍ରାଏ କରୁଥିବେ, ବୁଝିହେଲା? ଡିଟୋ ସେମିତି ଆମେ ଜାଣିଛେ ଯେ ହାଇଡ୍ରୋଜେନର ପାର୍ସିଆଲ ପଜିଟିଭ୍ ଚାର୍ଜ ଥାଏ, ପାର୍ସିଆଲ ପଜିଟିଭ୍ ଚାର୍ଜ ଥାଏ, ହଁ କି ନାହିଁ? ପାର୍ସିଆଲ ପଜିଟିଭ୍, ପାର୍ସିଆଲ ପଜିଟିଭ୍। ପଜିଟିଭଟା ନେଗେଟିଭ୍ ଆୟନଟାକୁ ଟାଣିବା ପାଇଁ ଚାହୁଁଥିବ। ତାହେଲେ ହାଇଡ୍ରୋଜେନ୍ କାହାକୁ ଟାଣିବ? ତାହେଲେ ହାଇଡ୍ରୋଜେନ୍ ଟାଣୁଥିବ, ଯେତେ ବି ହାଇଡ୍ରୋଜେନ୍ ଅଛନ୍ତି କ୍ଲୋରିନ୍କୁ ଟାଣୁଥିବ। ତାହେଲେ ଆଟ୍ରାକ୍ଟ କଲା କ୍ଲୋରିନ୍କୁ। ଦେଖ, ଏତେ ମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଅଛି ଯେ ଯେତେ ବି ହାଇଡ୍ରୋଜେନ୍ ରହିଲେ ୱାଟରରେ କ୍ଲୋରିନ୍ଟାକୁ ଟାଣିକି ନେଇଯାଉଛନ୍ତି, ଯେତେ ବି ଅକ୍ସିଜେନ୍ ରହିଲେ ୱାଟରରେ ସୋଡ଼ିୟମଟାକୁ ଟାଣିକି ନେଇଯାଉଛନ୍ତି, ଯାହାଫଳରେ କି Na ଆଉ Cl ଅଲଗା ହେଇଯିବ, ବୁଝିହେଲା? ଏଇ ଯେଉଁ ଅଲଗା ହେଇଗଲା, ୟାକୁ ହିଁ କୁହାଯାଏ ହାଇଡ୍ରେଟେଡ୍ ହେଇଗଲା। ମୋର ସଲ୍ୟୁସନଟା କ'ଣ ହେଇଯାଇଛି? ହାଇଡ୍ରେଟେଡ୍। ହାଇଡ୍ରେଟେଡ୍ ମାନେ କ'ଣ ଜାଣିଛ? Na ଆଉ Cl ଏବେ ଯୋଡ଼ିକି ନାହିଁ, Na ପାଣିରେ ମିଶିଗଲା, କ୍ଲୋରିନ୍ ପାଣିରେ ମିଶିଗଲା, ମାନେ Na ବି ଫ୍ରି ହେଇଗଲା ମୋର। Na plus ଯେଉଁ ପୁରା ପାଣିରେ ଫ୍ରି ହେଇଗଲା, Na ପ୍ଲସ୍ଟା ଫ୍ରି ହେଇଗଲା ପୁରା। କେଉଁଠି Na free ହେଇଗଲା? Na ଆୟନଟା ଯେଉଁ ଅଛି ଆମର, Na plus ଆୟନଟା ପୁରା ଫ୍ରି ହେଇଗଲା। ଏପଟେ ସେମିତି ପାଣିରେ Cl minus ଆୟନଟା ଆମର ଫ୍ରି ହେଇଗଲା କହିପାରିବା, ଆଉ ବଣ୍ଡେଡ଼ ହେଇକି ନାହିଁ, ବୁଝିହେଲା? ତାହେଲେ ୟାକୁ କୁହାଯାଏ ହାଇଡ୍ରେଟେଡ୍ ହେଇଗଲା। ଦେଖ, ସେଥିପାଇଁ ତ ପଲ୍ ପଲ୍ ସହ ମାନେ ପୋଲାର ପୋଲାର ସହ ଡିଜଲ୍ଭ ହୁଏ। କ'ଣ ପାଇଁ ନା ପୋଲାର ମାନେ ପୋଲାର କମ୍ପାଉଣ୍ଡରେ ଗୋଟେ ପଟେ ପଜିଟିଭ୍ ଥିବ, ଗୋଟେ ପଟେ ନେଗେଟିଭ୍ ଥିବ। ସେମିତି ଆଉ ଗୋଟେ ପୋଲାର ବି ଗୋଟେ ପଜିଟିଭ୍ ଥିବ, ନେଗେଟିଭ୍ ଥିବ। ଫେର ସେଇ ଅପୋଜିଟ୍ ଚାର୍ଜ ଗୁଡ଼ା, ମାନେ ଯେମିତି ୱାଟରର ପଜିଟିଭ୍ ଗୁଡ଼ା, ପଜିଟିଭ୍ ପାର୍ଟଟା କ୍ଲୋରିନ୍କୁ ଟାଣିଲା, ହାଇଡ୍ରୋଜେନ୍ ପାର୍ଟଟା, ୱାଟର ଅକ୍ସିଜେନ୍ ନେଗେଟିଭ୍ ପାର୍ଟଟା ସୋଡ଼ିୟମକୁ ଟାଣିଲା। ତାହେଲେ ୟାକୁ କୁହାଯାଏ ହାଇଡ୍ରେଟେଡ୍ ହେଇଗଲା। ଦେଖ, ମୁଁ ଏକ୍ଜାମ୍ପଲ୍ ଦେଇଦେଲି ଯେ ପୋଲାର ପୋଲାରରେ କେମିତି ଡିଜଲ୍ଭ ହୁଏ, ବୁଝିହେଲା? ୟାକୁ ଲେଖ। ତାପରେ ଆମେ ମାନେ ସଲ୍ୟୁଟ୍ର ନେଚର ଆଉ ସଲଭେଣ୍ଟର ନେଚର ପୋଲାର ଆଉ ନନ୍ ପୋଲାରରେ କେମିତି ଡିପେଣ୍ଡ କରେ ଦେଖାଇଦେଲି। ଆଉ ଗୋଟେ ଏକ୍ଜାମ୍ପଲ୍ କିଛି ଲେଖିଦେବି ମୁଁ, ନନ୍ ପୋଲାର ନନ୍ ପୋଲାର କେମିତି ଡିଜଲ୍ଭ ହେବ, ବୁଝିହେଲା? ଠିକ୍ ଅଛି, ୟାକୁ ନୋଟ୍ କର। ଦେଖ, ତାହେଲେ ପୋଲାର ପୋଲାରରେ ମାନେ ସଲ୍ୟୁବୁଲ୍ ହେବ, ତାର କିଛି ମୁଁ ଏକ୍ଜାମ୍ପଲ୍ ଲେଖିକି ଦେଖାଇ ଦେଉଛି। ତାପରେ ନନ୍ ପୋଲାର ନନ୍ ପୋଲାରରେ କେମିତି ସଲ୍ୟୁବୁଲ୍ ହୁଏ, ତାର କିଛି ଏକ୍ଜାମ୍ପଲ୍ ଲେଖିକି ଦେଖାଇ ଦେଉଛି। ଦେଖ, ପ୍ରଥମ ପୋଲାର ପୋଲାରରେ ସଲ୍ୟୁବୁଲ୍ ହେବ ଯେଉଁ କିଛି ଏକ୍ଜାମ୍ପଲ୍ ଲେଖ। Alcohol in water, alcohol in water. ଆଚ୍ଛା, ଏଇଟା କ'ଣ ପାଇଁ ନେଲି ଦେଖ। ଆଲକୋହଲର ଜେନେରାଲ ଫର୍ମୁଲା କ'ଣ ଜାଣିଛ ତୁମେ? ROH, ROH। ଆଉ ୱାଟର ଜାଣିଛ H2O। H2O କୁ ମୁଁ ଦେଖାଇଦେଲି ଏଇନା ହିଁ ପୋଲାରଟା, ROH ପୋଲାରଟା। ଦେଖ, ଏଇଟା ଆଲକାଇଲ୍ ଗ୍ରୁପ୍ ମାନେ କାର୍ବନ ଥିବ ନା, କାର୍ବନ ବଣ୍ଡ ହେଇଥିବ ଅକ୍ସିଜେନ୍ ସହ, ଅକ୍ସିଜେନ୍ ବଣ୍ଡ ହେଇଥିବ ହାଇଡ୍ରୋଜେନ୍ ସହ। ତାହେଲେ ଅକ୍ସିଜେନ୍ ପଟେ ହାଇଡ୍ରୋଜେନ୍ ଅଛି, ଅକ୍ସିଜେନ୍ ପଟେ କାର୍ବନ ଅଛି। ଅକ୍ସିଜେନ୍ କାର୍ବନ କମ୍ପେୟାରରେ ବି ଇଲେକ୍ଟ୍ରୋନେଗେଟିଭ୍ ବେଶୀ ଆଉ ହାଇଡ୍ରୋଜେନ୍ କମ୍ପେୟାରରେ ବି ଇଲେକ୍ଟ୍ରୋନେଗେଟିଭିଟି ତାର ବେଶୀ ଅଛି, ବୁଝିହେଲା? ତାହେଲେ ହାଇଡ୍ରୋଜେନ୍ ରୁ ଅକ୍ସିଜେନ୍ ଇଲେକ୍ଟ୍ରନ୍ ଟାଣୁଥିବ ମାନେ ହାଇଡ୍ରୋଜେନ୍ ପାର୍ସିଆଲ ପଜିଟିଭ୍, କାର୍ବନ ବି partial positive, oxygen partial negative ହେଇଯାଉଥିବ। ତାହେଲେ ପଲ୍ କ୍ରିଏଟ୍ ହେଲା କି ନାହିଁ? ଏଇଟା ନେଗେଟିଭ୍ ଆଉ ଏଇପଟେ ପଜିଟିଭ୍। ତାହେଲେ ୱାଟରରେ ବି ସେମିତି ଅକ୍ସିଜେନ୍ ନେଗେଟିଭ୍ ଆଉ ହାଇଡ୍ରୋଜେନ୍ ପଜିଟିଭ୍ ହୁଏ। ତାହେଲେ ଆଲକୋହଲ ଆଉ ୱାଟର ପୋଲାର, ତାହେଲେ ସଲ୍ୟୁବଲ୍ ହେବ। ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖ, ଦୁନିଆରେ ଯେତେ ବି ସଲ୍ଟ ଅଛି ସବୁଗୁଡ଼ା ୱାଟରରେ ସଲ୍ୟୁବଲ୍। ତାହେଲେ ଲେଖିପାରିବି ମୁଁ ସଲ୍ଟ ଇନ୍ ୱାଟର। ତାହେଲେ କ'ଣ ପାଇଁ ନା ୱାଟର ତ ପୋଲାର ଥାଏ, ଯେତେ ବି ଦୁନିଆରେ ସଲ୍ଟ ଅଛି ସବୁଗୁଡ଼ା ଆୟନିକ୍ କମ୍ପାଉଣ୍ଡ ଗୁଡ଼ା। ତାହେଲେ ଏଇଟା ମୁଁ କହିବା ପାଇଁ ଚାହୁଁଥିଲି ଯେ ଯେତେ ବି ଆୟନିକ୍ କମ୍ପାଉଣ୍ଡ ଅଛି, ଆୟନିକ୍ କମ୍ପାଉଣ୍ଡ ଗୁଡ଼ା ସବୁଗୁଡ଼ା ହିଁ ପୋଲ୍ କ୍ରିଏଟ୍ କରିପାରନ୍ତି, ପଜିଟିଭ୍ ନେଗେଟିଭ୍। ତାହେଲେ ୱାଟରରେ ସଲ୍ୟୁବଲ୍ ହେବେ, ବୁଝିହେଲା? ତାହେଲେ ଆଚ୍ଛା, ଠିକ୍ ଅଛି। ତାପରେ ଦେଖ, ନନ୍ ପୋଲାର ଲେଖ, ନନ୍ ପୋଲାର ପଏଣ୍ଟଟାକୁ ଲେଖ। ଲେଖ, if solute is non polar, ଯଦି ସଲ୍ୟୁଟଟା ମୋର ନନ୍ ପୋଲାର ଅଛି, then it always It always dissolves in non polar solvent. ଏଠି ଫୋକସ୍ କର, ଦେଖ, ଯଦି ମୋ ସଲ୍ୟୁଟ୍ଟା ନନ୍ ପୋଲାର ଅଛି, ତାହେଲେ ମୋର ସଲଭେଣ୍ଟଟା ବି ନନ୍ ପୋଲାର ହେବା ଦରକାର। ବୁଝିହେଲା? ଆଚ୍ଛା, ଠିକ୍ ଅଛି, କିଛି ଏକ୍ଜାମ୍ପଲ୍ ଲେଖେଇଦେବା। ଦେଖ, ଏକ୍ଜାମ୍ପଲ୍ ଲେଖ। ଏକ୍ଜାମ୍ପଲ୍ରେ କ'ଣ ହେଇପାରିବ? ଦେଖ, ବେଞ୍ଜିନ୍। ବେଞ୍ଜିନ୍ର ମଲିକୁଲାର ଫର୍ମୁଲା କ'ଣ? C6H6। ଏଇଟା କ'ଣ? ବେଞ୍ଜିନ୍। ବେଞ୍ଜିନ୍ ଇନ୍ ଟଲ୍ୟୁନ୍ ଲେଖ। Benzene in toluene, benzene in toluene. ଆଚ୍ଛା, ଟଲ୍ୟୁନ୍ର ଯଦି ତୁମେ ମଲିକୁଲାର କେମିତି ମଲିକୁଲଟା ଜାଣିନ, ତାହେଲେ ଦେଖ, ବେଞ୍ଜିନ୍ ବନେଇଲ, ବେଞ୍ଜିନ୍ରେ CH3 ଲଗେଇଦେବ। ଯଦି ଜାଣିନ, ଆମେ ଅର୍ଗାନିକ୍ରେ ତ ପଢ଼ବା। ଆଉ ବେଞ୍ଜିନ୍ର ଷ୍ଟ୍ରକ୍ଚର କେମିତି ଥାଏ? ବେଞ୍ଜିନ୍ର ଏମିତି ଥାଏ। ବଣ୍ଡ ଲାଇନ୍ ରିପ୍ରେଜେଣ୍ଟେସନ୍ ଭିଡ଼ିଓ ଦେଖିନ ଯଦି, ଅର୍ଗାନିକ୍ର ଫାର୍ଷ୍ଟ ଇୟର ପ୍ଲେଲିଷ୍ଟ ଦେଖିକି ଆସ, ଡିଟେଲରେ ବୁଝେଇଛି। ହେଲା, ଦେଖ, ଏଇଠି ଆଲ୍ଟରନେଟିଭ୍ ଡବଲ ବଣ୍ଡ ଥାଏ। ତ ଏଇ କର୍ଣ୍ଣର ଗୁଡ଼ାରେ କିଏ ଅଛି? ଏଇ କର୍ଣ୍ଣର ଗୁଡ଼ାରେ କାର୍ବନ ଅଛି। ଆରେ, ଏଠି ବି କାର୍ବନ, ଏଠି ବି କାର୍ବନ, ଏଠି ବି carbon, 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 carbon ଭିତରେ ତ ସେମ୍ କାର୍ବନ ଗୁଡ଼ା, କେଉଁଠି ପଲ୍ କ୍ରିଏଟ୍ ହେବ ନାଇଁ। ତାହେଲେ ବେଞ୍ଜିନ୍ କ'ଣ ହେଇଗଲା? ବେଞ୍ଜିନ୍ ଗୋଟେ ହେଇଗଲା ନନ୍ ପୋଲାର। ବୁଝିହେଲା? ଆଚ୍ଛା, ଟଲ୍ୟୁନ୍ରେ ଦେଖ ନା, carbon, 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 ଏଠି ବି କାର୍ବନ, ସବୁପଟେ ତ କାର୍ବନ ହିଁ ଅଛି। ଆଉ ଦେଖ, କାର୍ବନ ଆଉ ହାଇଡ୍ରୋଜେନର ଯେଉଁ ଇଲେକ୍ଟ୍ରୋନେଗେଟିଭିଟିଟା ମାନେ କମ୍ପେୟାର କରାଯାଏନି, ଦେଖାଯାଏ ଯେ ଇକ୍ୱାଲ୍ ବୋଲିକି ଦେଖାଯାଏ। ହେଲା, ଇକ୍ୱାଲ୍ ଇଲେକ୍ଟ୍ରୋନେଗେଟିଭିଟି ମାନେ କାର୍ବନର ଯେତିକି, ହାଇଡ୍ରୋଜେନର ସେତିକି। ସେପାଇଁ ମୁଁ କାର୍ବନ ଆଉ ହାଇଡ୍ରୋଜେନରେ ପଲ୍ କ୍ରିଏଟ୍ କରେ ନାହିଁ। ବୁଝିହେଲା ନା? ତାହେଲେ ଏଇଠି ବି ଇଏ ବି ହେଇଗଲା ତାହେଲେ ନନ୍ ପୋଲାର, ଇଏ ବି ହେଇଗଲା ଆମର ନନ୍ ପୋଲାର। ବୁଝିହେଲା? ଆଚ୍ଛା, ଠିକ୍ ଅଛି। ତାହେଲେ ଆମର ନେଚର ଅଫ୍ ସଲ୍ୟୁଟ୍ ଆଉ ନେଚର ଅଫ୍ ସଲଭେଣ୍ଟ ଆମ ସରିଲା ଏଇଠି। ଏବେ ପଢ଼ିବା, ମାନେ ଯେଉଁ ଇଫେକ୍ଟ ପଢ଼ୁଥିଲେ ଆମେ, ତାହେଲେ ଇଫେକ୍ଟ ଅଫ୍ ଟେମ୍ପରେଚର, ମାନେ ସଲିଡ୍ ଇନ୍ ଲିକ୍ୱିଡ଼, ଯେଉଁ ସଲ୍ୟୁଟ୍କୁ ସଲଭେଣ୍ଟ ଡିଜଲ୍ଭ କରିବି, ସେଇଠି ସଲିଡ୍ ଷ୍ଟେଟ୍ରେ ଲିକ୍ୱିଡ଼ଟା ଥିବ, ଏଇ ସଲ୍ୟୁଟ୍ଟା ଥିବ ଆଉ ସଲଭେଣ୍ଟଟା ଲିକ୍ୱିଡ଼ ଷ୍ଟେଟ୍ରେ ଥିବ। ସେତେବେଳକୁ ଯେଉଁ ଡିଜଲ୍ଭ କରିବି, ତାର ନେକ୍ସଟ ଫ୍ୟାକ୍ଟର କ'ଣ କରିବ, କାହା ଉପରେ ଡିପେଣ୍ଡ କରିବ ସେଟା? Effect of temperature. Temperature ବଢ଼େଇଲେ କମେଇଲେ କ'ଣ ହୁଏ ସଲ୍ୟୁବିଲିଟିରେ, ସେଇଟାକୁ ଆମେ ଦେଖିବା। ତାହେଲେ ୟାକୁ ନୋଟ୍ କର, ନେକ୍ସଟ ଫ୍ୟାକ୍ଟର ଆମେ ଦେଖିବା 3 ନମ୍ବର। ଯଦି ତୁମେ ଆଉ ଗୋଟେ ଏକ୍ଜାମ୍ପଲ୍ ବି ଲେଖିବା ପାଇଁ ଚାହିଁବ ୟାର ନନ୍ ପୋଲାର, ମୁଁ ଏଠି ଲେଖିଦେଉଛି। ଦେଖ, I2, ଆଉ ଗୋଟେ ଏକ୍ଜାମ୍ପଲ୍ ମୁଁ ଲେଖୁଛି I2 in CCl4, carbon tetrachloride. ଦେଖ, I2 କ'ଣ ପୋଲାର ହେବ? ଦୁଇଟା I atom. CCl4 କାର୍ବନର ଚାରିଟା କ୍ଲୋରିନ୍, ତାହେଲେ ଚାରିଟା କ୍ଲୋରିନ୍, କାର୍ବନ କମ୍ପେୟାରରେ କ୍ଲୋରିନ୍ ଇଲେକ୍ଟ୍ରୋନେଗେଟିଭିଟି ଅଛି, ବଟ୍ କ୍ଲୋରିନ୍ ଯେହେତୁ ବେଶୀ ଇଲେକ୍ଟ୍ରୋନେଗେଟିଭିଟି ସବୁଆଡ଼େ ଟାଣୁଛି ଚାରିଟା କ୍ଲୋରିନ୍, ତ କ୍ୟାନସେଲ୍ ହେଇଯାଉଛି ଇଫେକ୍ଟଟା। ବୁଝିହେଲା? ସବୁ ପଟୁ ଆଟ୍ରାକ୍ଟ ହେଉଛି ଅପୋଜିଟ୍ ଆଡ଼ୁ। ଏଇ କ୍ଲୋରିନ୍ ଟାଣିଲା, ତାକୁ କ୍ୟାନସେଲ୍ କଲା ଏଇ କ୍ଲୋରିନ୍, ଏଇ କ୍ଲୋରିନ୍ ଏପଟେ ଟାଣିଲା, ତାହେଲେ ଏଇ କ୍ଲୋରିନ୍ ଏମିତି ଏମିତି ବୁଝି ଯାଇଥାଉ। ବଟ୍ ୟାର ଷ୍ଟ୍ରକ୍ଚର ତ ଏମିତି ଥାଏନି, ପରେ ବୁଝବା। ବଟ୍ CCl4 ବି ଗୋଟେ ନନ୍ ପୋଲାର। ତାହେଲେ CCl4 carbon tetrachloride ଯଦି ନନ୍ ପୋଲାର, ତାହେଲେ I2 ବି ନନ୍ ପୋଲାର, ସଲ୍ୟୁବଲ୍ ହେବ। ୟାକୁ ନୋଟ୍ କର। ତାହେଲେ ଏବେ ଦେଖ, effect of temperature, solid in liquid, solid in liquid ବା ସଲ୍ୟୁଟ୍କୁ ସଲଭେଣ୍ଟରେ ସଲ୍ୟୁବଲ୍ କରିବା ପାଇଁ ଥାର୍ଡ଼ ଫ୍ୟାକ୍ଟର ବା ଥାର୍ଡ଼ ଯେଉଁ ଡିପେଣ୍ଡ କରୁଛି ଫ୍ୟାକ୍ଟରଟା, ଇଫେକ୍ଟ ଅଫ୍ ଟେମ୍ପରେଚର। ତାହେଲେ ଇଫେକ୍ଟ ଅଫ୍ ଟେମ୍ପରେଚର କ'ଣ ଶୁଣ। ପ୍ରୋସେସ୍ ଆମ ପାଖରେ ଦୁଇଟା ଥାଏ ହିଟ୍ ରିଲେଟେଡ୍, ଗୋଟେ ହେଉଛି ଏକ୍ସୋଥର୍ମିକ୍ ଆଉ ଗୋଟେ ହେଉଛି ଏଣ୍ଡୋଥର୍ମିକ୍, ଯେଉଁଟାକି ତୁମେ 10th କ୍ଲାସ୍ରେ ପଢ଼ିଥିବ, ତାପ ଉତ୍ପାଦୀ, ତାପ ଶୋଷୀ। ବୁଝିହେଲା? ତାହେଲେ ଏକ୍ସୋ ମାନେ କ'ଣ? ଗୋଟେ ଯଦି ପ୍ରୋସେସଟା, ତାହେଲେ ଦୁଇଟା ପ୍ରୋସେସ୍ ହେଇପାରେ। ଯଦି ଦେଖ, ସଲ୍ୟୁଟ୍ ସଲଭେଣ୍ଟ ସହ ମିଶୁଛି, ସଲ୍ୟୁସନ୍ ବାହାର କରୁଛି, ତାହେଲେ ଏଇଟା ବି ତ ଗୋଟେ ରିଆକ୍ସନ୍ ନା? କ'ଣ ପାଇଁ ନା ସଲ୍ୟୁଟ୍ରେ ବି ତ ମଲିକୁଲ ଅଛି, ସଲଭେଣ୍ଟରେ ବି କିଛି ମଲିକୁଲ ଥିବ। ତାହେଲେ ମଲିକୁଲକୁ ମଲିକୁଲ ସହ ରିଆକ୍ଟ କରିକି ଗୋଟେ ନୂଆ ମଲିକୁଲ ତିଆରି କରୁଛି, ମାନେ ସେଇଟା ବି ତ ଗୋଟେ କେମିକାଲ ରିଆକ୍ସନ୍ ନା? ତାହେଲେ ସେଇ ରିଆକ୍ସନ୍ଟା ୟା ତ ତାପ ଉତ୍ପାଦୀ ହେଇଥିବ, ନହେଲେ ତାପ ଶୋଷୀ ହେଇଥିବ। ତାହେଲେ ମନେକର ଆମେ ଧରି ନେଉଛେ ଫାର୍ଷ୍ଟ କେସ୍ ଯେ ଏମିତି କିଛି ସଲ୍ୟୁଟ୍ ଆଉ ସଲଭେଣ୍ଟ ଅଛି ଯେଉଁଗୁଡ଼ା କି ସେମାନେ ମିଶିଗଲେ ସେଇଟା ଏକ୍ସୋଥର୍ମିକ୍, ମାନେ ସେଠି ହିଟ୍ ରିଆକ୍ସନ୍, ହିଟ୍ ବାହାରେ ବାହାରକୁ, ଏମିତି କିଛି ସେଇଟା ଫିକ୍ସ ଅଛି, ଆମକୁ ମନେ ରଖିବାର ନାହିଁ। ସଲ୍ୟୁଟ୍ ଏମିତି କିଛି ଅଛି ଆଉ ସଲଭେଣ୍ଟ ଏମିତି କିଛି ଅଛି, ସେଇ ଦୁଇଟାକୁ ମିଶେଇକି ଯେଉଁ ସଲ୍ୟୁସନ୍ଟା ତିଆରି କରିବା ସେଠି ହିଟ୍ ଉତ୍ପନ୍ନ ହୁଏ, ତାକୁ କୁହାଗଲା ଏକ୍ସୋଥର୍ମିକ୍। ବୁଝିହେଲା? ତାହେଲେ ଏକ୍ସୋ ମାନେ କ'ଣ? ବାହାରୁଛି। ମନେକର ଏକ୍ସୋ ମାନେ ବାହାରକୁ ବାହାରୁଛି। ତାହେଲେ ଧର ରିଆକ୍ସନ୍ଟା ହେଲା ବେଳକୁ ହିଟ୍ ବାହାରୁଛି, ମାନେ ଏଇଠୁ ହିଁ ବୁଝିପାରିବ ଯେ ସେ ରିଆକ୍ସନ୍ରେ ସେ ହିଟ୍ ଦରକାର କରୁନାହିଁ, ହିଟ୍ ଦରକାର କରୁନାହିଁ, ବାହାରକୁ ବାହାରିବା ପାଇଁ ଚାହୁଁଛି ସେ ହିଟ୍ଟାକୁ। ତାହେଲେ ସେଇଠି ଯଦି ଆମେ ସେଇ ରିଆକ୍ସନ୍ରେ ଆମେ ଆମ ଆଡ଼ୁ ହିଟ୍ ଦେଇଦେବା, ସଲ୍ୟୁଟ୍ ଆଉ ସଲଭେଣ୍ଟକୁ ମିଶାଇଲା ବେଳକୁ ହିଟ୍ ଦେଇଦେବା, ତାହେଲେ ସେଇ ରିଆକ୍ସନ୍ଟାରେ ସଲ୍ୟୁଟ୍ ଆଉ ସଲଭେଣ୍ଟ ରିଆକ୍ଟ କରିବେ କି ନା? ସେମାନେ ରିଆକ୍ଟ କଲେ ବୋଲିକି ତ ହିଟ୍ ବାହାରକୁ ବାହାର କରିଦେଲେ, ହିଟ୍ ତାଙ୍କୁ ଦରକାର ନାହିଁ। ସଲ୍ୟୁସନ୍ ଫର୍ମ ସେତେବେଳେ କରିବେ ଯେତେବେଳେ ସେ ହିଟ୍ ବାହାରକୁ ବାହାର କରିଦେବେ। ଆଉ ଆମେ ଏକ୍ସଟ୍ରା ଏପଟୁ ହିଟ୍ ଦେଉଥିବା ଯଦି, ସେ ଦୁଇ ଜଣ ରିଆକ୍ସନ୍ ହିଁ କରିବେ ନାହିଁ। ଯଦି ରିଆକ୍ସନ୍ ହିଁ କଲେ ନାହିଁ, ତାହେଲେ ସଲ୍ୟୁସନ୍ କେମିତି ବାହାରିବ? ମାନେ ସଲ୍ୟୁଟ୍ଟା ସଲଭେଣ୍ଟରେ ସଲ୍ୟୁବୁଲ୍ ହେଇପାରିବନି। ଏଇଟା ମ୍ୟାଥମେଟିକାଲି ମୁଁ ତୁମକୁ ବୁଝାଉଛି, ଦେଖ କ'ଣ ପାଇଁ ଏମିତି ହୁଏ। ଗୋଟେ ଏକ୍ଜାମ୍ପଲ୍ ନେଇଛି, ମନେକର ସଲ୍ୟୁଟ୍ର ଏନର୍ଜି ଥିଲା 10 କିଲୋ ଜୁଲ୍ ପାର୍ ମଲ୍ ଥିଲା, ହେଲା। ସେମିତି ୟାର ଏନର୍ଜି ଥିଲା 20 kilojoule per mole, ହେଲା। ବୁଝିହେଲା?
ଯେତେବେଳେ ମୋର ସଲ୍ୟୁସନ୍ଟା ତିଆରି ହେଇଛି, ତାର ଏନର୍ଜି ହେଇଛି 15 କିଲୋଜୁଲ୍ ପାର୍ ମୋଲ୍ ହେଲା। ତାହେଲେ ଦେଖ, ଏଇଠି 10 kilojoule, 20 kilojoule, 30 କିଲୋଜୁଲ୍ର ସଲ୍ୟୁସନ୍ ତିଆରି ହେବା କଥା ଏନର୍ଜିର, କିନ୍ତୁ ତାହେଲେ 15 ବାହାରିଛି ମାନେ ଆଉ 15 ଯେଉଁ ଏକ୍ସଟ୍ରାଟା, ସେଇଟା 15 କିଲୋଜୁଲ୍ ପାର୍ ମୋଲ୍, ସେଇଟା ହିଟ୍ ଆକାରରେ ବାହାରିଗଲା। ହିଟ୍ ଆକାରରେ ବାହାରିଗଲା କି ନାହିଁ? ହଁ। ତାହେଲେ ଦେଖ, ଏଇଠି ସିଏ କ'ଣ ହେଉଛି, ଯେଉଁ ସଲ୍ୟୁସନ୍ଟା ତିଆରି ହେଉଛି, ଏଠି ଷ୍ଟେବୁଲ୍ ସଲ୍ୟୁସନ୍ ତିଆରି ହେଉଛି। କ'ଣ ପାଇଁ? ଦେଖ, ଯେତିକି ଆମାଉଣ୍ଟର ଏନର୍ଜିର ସଲ୍ୟୁଟ୍ ଥିଲା ଆଉ ସଲଭେଣ୍ଟ ଥିଲା, ସେଇ ସଲ୍ୟୁଟ୍ଟା ଅନଷ୍ଟେବୁଲ୍ ଥିଲା, ସଲଭେଣ୍ଟଟା ବି ଅନଷ୍ଟେବୁଲ୍ ଥିଲା। ତେଣୁ ସଲ୍ୟୁଟ୍ ସଲ୍ୟୁଟ୍ ଭିତରେ, ଯେମିତିକି NaCl example ନେବି ମୁଁ, NaCl, Na ଆଉ Clର ବଣ୍ଡଟା ବ୍ରେକ୍ ହେଇଗଲା। ୱାଟର ବି ସେମିତି ଯେଉଁ H2O ଯେଉଁ ଅଛି ବା OH2 ଯାହା ଲେଖୁଛ ଲେଖ, ୱାଟରରେ ଏମାନେ ବଣ୍ଡ ନିଜ ନିଜର ବ୍ରେକ୍ କରିଦେଲେ ହାଇଡ୍ରୋଜେନ୍ ଅକ୍ସିଜେନ୍ ଭିତରେ। ଏମିତି ବୁଝ, ରାଫ୍ ବୁଝ, ହାଇଡ୍ରୋଜେନ୍ ହାଇଡ୍ରୋଜେନ୍ ବଣ୍ଡ ବ୍ରେକ୍ ହେଇଗଲା, ହାଇଡ୍ରୋଜେନ୍ ଗୁଡ଼ା କ୍ଲୋରିନ୍ ସହ ଲାଗିଗଲେ, ଅକ୍ସିଜେନଟା ସୋଡ଼ିୟମକୁ ଟାଣିକି ନେଇଗଲା, ଏମିତି ବୁଝ ହେଲା। ତ କ'ଣ ହେଉଛି ନା, ଏଇଠି ସଲ୍ୟୁଟ୍ର ଯେଉଁ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବ, ଏତେ ଷ୍ଟ୍ରଙ୍ଗ ଥିବ ନାହିଁ। ସଲଭେଣ୍ଟର ବି ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଏତେ ଷ୍ଟ୍ରଙ୍ଗ ଥିବ ନାହିଁ। ଆଉ ସେମାନେ ଯେଉଁ ସଲ୍ୟୁସନ୍ଟା ତିଆରି କରୁଥିବେ, ସେଇଟା ୟାଙ୍କ କମ୍ପେୟାରରେ ବେଶୀ ଷ୍ଟେବୁଲ୍ ଥିବ। ଆଉ ମୁଁ କହିଥିଲି ଏଇଟା ବହୁତ ଆଗରୁ ବି, stability is inversely proportional to energy. ତାହେଲେ ଦେଖ, ଏଇଠି ସେ ଯେଉଁ 15 କିଲୋ ଜୁଲ୍ ଏନର୍ଜି ବାହାରକୁ ବାହାର କରିଦେଇଛି, ଏନର୍ଜିଟା ବାହାରକୁ ପଳେଇଲା ମାନେ ଏକ୍ସୋଥର୍ମିକ୍। ତାହେଲେ ସଲ୍ୟୁସନ୍ଟା ଏଠି ଷ୍ଟେବୁଲ୍ ଅଛି। ତାହେଲେ ଏଠି ସେ ଟେମ୍ପରେଚର ଛାଡ଼ି ଦେଉଛି ବାହାରକୁ, ହିଟ୍ ଆକାରରେ ଛାଡ଼ି ଦେଉଛି। ତାହେଲେ ହିଟ୍ ବି ତ ଗୋଟେ ଏନର୍ଜିର ଫର୍ମ ନା। ତାହେଲେ ଏଇ ଟାଇପ୍ର ରିଆକ୍ସନ୍ରେ, ତାହେଲେ ଯଦି ରିଆକ୍ସନ୍ଟା ଆମର ଏକ୍ସୋଥର୍ମିକ୍ ଭଳିଆ ହେଉଥିବ, ତାହେଲେ ଏଇ ଟାଇପ୍ର ରିଆକ୍ସନ୍ରେ ଟୋଟାଲ୍ ତ ଏଇଟା 30 କିଲୋ ଜୁଲ୍, ଏଇଟା ଟୋଟାଲ୍ 30 କିଲୋ ଜୁଲ୍ ହେଲା। ଟୋଟାଲ୍ ଏପଟେ ବି 30 କିଲୋ ଜୁଲ୍ ଅଛି, କିନ୍ତୁ 15 କିଲୋ ଜୁଲ୍ ହିଟ୍ ଆକାରରେ ବାହାରି ଯାଇଛି। ସଲ୍ୟୁସନ୍ର ଏନର୍ଜି 15 କିଲୋ ଜୁଲ୍ ଖାଲି ଅଛି, ବୁଝିହେଲା? ତାହେଲେ ଏଇ ଟାଇପ୍ର ରିଆକ୍ସନ୍ରେ ଯଦି ମୁଁ ଟେମ୍ପରେଚର ବଢ଼େଇବି, କ'ଣ ହେବ? ଇଫ୍ ଯଦି ମୁଁ ଟେମ୍ପରେଚର ଇନକ୍ରିଜ୍ କଲି, if temperature increase କଲି, in such case solubility କ'ଣ ହେବ? ସଲିବିଲିଟି ଡିକ୍ରିଜ୍ ହେବ। ସଲିବିଲିଟି କ'ଣ ହେଇଯିବ? ଡିକ୍ରିଜ୍ ହେଇଯିବ। And vice versa, and vice versa. Vice versa ମାନେ ଯଦି ଟେମ୍ପରେଚର କମେଇଲି, ସଲିବିଲିଟି ବଢ଼ିଯିବ। କ'ଣ ପାଇଁ ନା ଏ ରିଆକ୍ସନଟା ରିକ୍ୱାର୍ଡ଼ ହିଁ କରୁଛି ଟେମ୍ପରେଚର ମୋର କମିଯାଉ। ଆମେ କ'ଣ ପାଇଁ ଟେମ୍ପରେଚର ଦେବା? ବୁଝିଗଲା? ଡିପେଣ୍ଡ କରେ ସେଟା କେଉଁ ଟାଇପ୍ର ପ୍ରୋସେସ୍ ହେଇଥିବ। ଡିଟୋ ସେମିତି ଆଉ ଗୋଟେ ଅଛି। ତାହେଲେ ଯଦି ଆମ ପ୍ରୋସେସଟା, ରିଆକ୍ସନଟା ଏଣ୍ଡୋଥର୍ମିକ୍ ହେଇଥିବ, ତାହେଲେ ପ୍ରୋସେସ୍, ସରି, ଯଦି ଆମ ରିଆକ୍ସନଟାର ପ୍ରୋସେସଟା ଯଦି ଏକ୍ସୋଥର୍ମିକ୍ ହେଇଥିବ, ତାହେଲେ ପ୍ରୋସେସ୍ is ଏଣ୍ଡୋଥର୍ମିକ୍। ମନେକର ପ୍ରୋସେସ୍ is ଏଣ୍ଡୋଥର୍ମିକ୍। ଏଣ୍ଡୋଥର୍ମିକ୍ ମାନେ କ'ଣ? ଏଣ୍ଡୋଥର୍ମିକ୍ ମାନେ ହିଟ୍ ଯେଉଁ ରିଆକ୍ସନରେ ରିକ୍ୱାର୍ଡ଼ ହେଉଥିବ, ମାନେ ଆମକୁ ତାହେଲେ ସେ ରିଆକ୍ସନଟା ହିଁ କହୁଛି ଯେ ମୋତେ ସଲ୍ୟୁଟ୍ ଆଉ ସଲଭେଣ୍ଟ ସହ ସଲ୍ୟୁବଲ୍ କରିବା ପାଇଁ ମୋତେ ହିଟ୍ ଦିଅ, ମୋତେ ହିଟ୍ ଦେଲେ ଯାଇ ହିଁ ମୁଁ ମିଶିବି, ମାନେ ସେ ହିଟ୍କୁ ଅବଜର୍ଭ କରିବା ପାଇଁ ଚାହୁଁଛି। ତାହେଲେ ସେଇ ଟାଇପ୍ର ରିଆକ୍ସନରେ ଏଠି ଯେମିତି ସେଇ ସେମ୍ ହିଁ ହେବ। ଏଠି କ'ଣ ହେଇଯିବ ନା, ସଲ୍ୟୁଟ୍କୁ ଯେତେବେଳେ ମୁଁ ସଲଭେଣ୍ଟ ସହ ମିଶାଇବି, ସେତେବେଳେ କିଛି ହିଟ୍ ରିକ୍ୱାର୍ଡ଼ ହେବ। କ'ଣ ପାଇଁ ନା ଏଇ ରିଆକ୍ସନଟା ଏଣ୍ଡୋଥର୍ମିକ୍, ମାନେ ସେ ଏଇ ଦୁଇ ଜଣ ମିଶିବା ପାଇଁ ହେଲେ ତାକୁ ହିଟ୍ ରିକ୍ୱାର୍ଡ଼ କରିବା ପାଇଁ ପଡ଼ୁଛି। ତାହେଲେ ଏଇଠି ହିଟ୍ଟା ଏଇପଟେ ହିଁ ଲେଖ, ରିଆକ୍ଟାଣ୍ଟ ସାଇଡ଼୍, ତାହେଲେ ଯାଇକି ସଲ୍ୟୁସନ୍ ବାହାରିବ, ବୁଝିହେଲା? ଆଉ ଏଠି ମୁଁ କିଛି ମ୍ୟାଥମେଟିକାଲ ଭ୍ୟାଲୁ ନେଉନାହିଁ, ବାସ୍ ବୁଝିଯାଇଥିବ ଯେ ଏଣ୍ଡୋଥର୍ମିକ୍ ମାନେ ସଲ୍ୟୁଟ୍ ଆଉ ସଲଭେଣ୍ଟରେ ମିଶିବା ପାଇଁ ହେଲେ, ସଲ୍ୟୁବଲ୍ ହେବା ପାଇଁ ହେଲେ ତାକୁ ହିଟ୍ ରିକ୍ୱାର୍ଡ଼ କରୁଛି, ତାହେଲେ ଯାଇକି ସଲ୍ୟୁସନ୍ ବାହାରୁଛି। ତାହେଲେ ଏଇ ଟାଇପ୍ର କେସ୍ରେ ମୁଁ ଲେଖିପାରିବି କି if temperature ଯଦି ମୁଁ ଇନକ୍ରିଜ୍ କରିବି, ଦେନ୍ ସଲିବିଲିଟି କ'ଣ ହେବ? ସଲିବିଲିଟି ଇନକ୍ରିଜ୍ ହେବ। ସେ ରିଆକ୍ସନଟା ରିକ୍ୱାର୍ଡ଼ ହିଁ କରୁଛି ଯେ ମୋତେ ହିଟ୍ ଦିଅ, ମୋତେ ହିଟ୍ ଦେଲେ ଯାଇ ହିଁ ମୁଁ ସଲ୍ୟୁଟ୍। ଏଠି ଏମିତି କ'ଣ ପାଇଁ ହେଇଥାଏ ଜାଣିଛ? ଏଇ ଯେଉଁ ଟାଇପ୍ର ଆମେ ସଲ୍ୟୁଟ୍ଟା ନେଇଥିବା, ଯେଉଁ ସଲ୍ୟୁଟ୍ରେ ନିଜ ନିଜ ଭିତରେ ହିଁ ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ ଷ୍ଟ୍ରଙ୍ଗ ଥିବ, ତାହେଲେ ବଣ୍ଡ ଭାଙ୍ଗବା ପାଇଁ ହେଲେ ଟେମ୍ପରେଚର ରିକ୍ୱାର୍ଡ଼ ହୁଏ, ମନେ ରଖିଥିବ, ଏନର୍ଜି ଦରକାର ଆମକୁ। ତାହେଲେ ଯେମିତି ମନେକର କିଛି ଏକ୍ସ ଆଉ ୱାଇ ଗୋଟେ ସଲ୍ଟଟା ବା ସଲ୍ୟୁଟ୍ଟା, ଏଇ ବଣ୍ଡଟାକୁ ବ୍ରେକ୍ କରିବା ପାଇଁ ହେଲେ ମୋତେ ଏକ୍ସଟ୍ରିମ୍ ଆମାଉଣ୍ଟର ଏନର୍ଜି ଦରକାର। ବଣ୍ଡ ବ୍ରେକ୍ ହେଲେ ଏନର୍ଜି ରିକ୍ୱାର୍ଡ଼ ହୁଏ, ଦେବା ପାଇଁ ପଡ଼େ। ବଣ୍ଡ ଫର୍ମ ହେଲେ ଏନର୍ଜି ମାନେ ରିଲିଜ୍ ହେଇଯାଏ, ହେଲା। ତାହେଲେ ଏଇଠି ବହୁତ ଷ୍ଟ୍ରଙ୍ଗ ବଣ୍ଡ ଅଛି, ସଲଭେଣ୍ଟ ସଲଭେଣ୍ଟ ଭିତରେ ବି ବହୁତ ଷ୍ଟ୍ରଙ୍ଗ ବଣ୍ଡ ଅଛି। ତାହେଲେ ୟାଙ୍କୁ ଭାଙ୍ଗବା ପାଇଁ ହେଲେ ଆମକୁ ବହୁତ ଏନର୍ଜି ଦେବା ପାଇଁ ପଡ଼ୁଛି। ଆଉ ବହୁତ ଏନର୍ଜି ଆମେ କେଉଁ ଫର୍ମରେ ଦେବା? ହିଟ୍ ଫର୍ମରେ ଦେବା। ଆଉ ଏଇ ଟାଇପ୍ର ଏକ୍ସୋଥର୍ମିକ୍ ରିଆକ୍ସନ୍ କିଏ ପଜେସ୍ କରିଥାଏ? ଯେଉଁ ସଲଭେଣ୍ଟ ସଲ୍ୟୁଟ୍ ଗୁଡ଼ା ନିଜ ନିଜ ଭିତରେ ଏତେ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ ନାହିଁ, ମାନେ ସଲ୍ୟୁଟ୍ ସଲ୍ୟୁଟ୍ ଭିତରେ ଏତେ ଇଣ୍ଟରମଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥିବ ନାହିଁ, ସଲଭେଣ୍ଟ ସଲଭେଣ୍ଟରେ ଏତେ ଥିବ ନାହିଁ, ବୁଝିହେଲା? ତାହେଲେ ସେଇଠି ସଲ୍ୟୁସନ୍ ଇଜିଲି ତିଆରି ହେଇଯିବ, ହିଟ୍ ବାହାରକୁ ବାହାର କରିଦେଇକି ସଲ୍ୟୁସନ୍ଟା ଷ୍ଟେବୁଲ୍ ହେଇଯିବ। ଏଠି କ'ଣ? ଏଠି ସଲ୍ୟୁଟ୍ ଆଉ ସଲଭେଣ୍ଟ ସଲ୍ୟୁଟ୍ ନିଜ ଭିତରେ ହିଁ ତା ଯେଉଁ ଇଣ୍ଟରମୋଲିକୁଲାର ଆଟ୍ରାକ୍ସନ୍ ଥିବ, ବହୁତ ଷ୍ଟ୍ରଙ୍ଗ ଥିବ। ସଲଭେଣ୍ଟରେ ବି ସେମିତି ଏ ବଣ୍ଡ ବି ମନେକର, ୟାକୁ ଭାଙ୍ଗିବା ପାଇଁ ହେଲେ ଆମକୁ ବହୁତ ଭିଗରସ୍ ଆମାଉଣ୍ଟର ଏନର୍ଜି ଦେବା ପାଇଁ ପଡ଼ିବ। କେଉଁ ଫର୍ମରେ ଦେବା ଆମେ? ହିଟ୍ ଫର୍ମରେ ଦେବା। ତାହେଲେ ଯାଇ ସଲ୍ୟୁଟ୍ ସଲ୍ୟୁଟ୍ ଭାଙ୍ଗିଯିବ, ସଲଭେଣ୍ଟ ସଲଭେଣ୍ଟ ଭାଙ୍ଗିଯିବ, ତାପରେ ସଲ୍ୟୁଟ୍ ସଲଭେଣ୍ଟ ମିଶିକି ସଲ୍ୟୁସନ୍ ତିଆରି କରିବେ। ବୁଝିହେଲା? ତାହେଲେ ଟେମ୍ପରେଚର ଯେଉଁ ଫ୍ୟାକ୍ଟରଟା ଡିପେଣ୍ଡ କରେ ରିଆକ୍ସନ୍ର ଟାଇପ୍ ଉପରେ। ଯଦି ଆମର ସବୁ ସଲ୍ୟୁଟ୍ ସଲଭେଣ୍ଟ ମିଶିକି ସଲ୍ୟୁସନ୍ ତିଆରି କଲା, ଯଦି ସେ ଏକ୍ଜୋଥର୍ମିକ୍ ରିଆକ୍ସନ୍ଟା, ତାହେଲେ ସେଠି ଟେମ୍ପରେଚର ଆମେ କମେଇତେ ପଡ଼ିବ। ଆଉ ଯଦି ଏଣ୍ଡୋଥର୍ମିକ୍ ରିଆକ୍ସନ୍ଟା, ତାହେଲେ ସେଇ ରିଆକ୍ସନ୍ଟା ହେବା ପାଇଁ ହେଲେ, ସଲ୍ୟୁସନ୍ ତିଆରି କରିବା ପାଇଁ ହେଲେ ଆମକୁ ଟେମ୍ପରେଚର ଦେବା ପାଇଁ ପଡ଼ିବ। ତାହେଲେ ଇଫେକ୍ଟ ଅଫ୍ ଟେମ୍ପରେଚର ସରିଗଲା, ୟାକୁ ନୋଟ୍ କର। ତାହେଲେ ଲାଷ୍ଟ ଇଫେକ୍ଟ ଅଫ୍ ପ୍ରେସର ଅଛି ଆମର। ଦେଖ, ଇଫେକ୍ଟ ଅଫ୍ ପ୍ରେସର ସେମିତି ସଲିବିଲିଟି ଅଫ୍ ସଲିଡ୍ ଇନ୍ ଲିକ୍ୱିଡ଼ରେ କିଛି ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରେ ନାହିଁ। କ'ଣ ପାଇଁ? ଦେଖ, ଏଠି ଯେଉଁ ଆମର ସଲ୍ୟୁଟ୍ ଅଛି, ସଲ୍ୟୁଟ୍ଟା କେଉଁ ଷ୍ଟେଟ୍ରେ ଅଛି? ସଲ୍ୟୁଟ୍ଟା ଅଛି ସଲିଡ୍ ଷ୍ଟେଟ୍ରେ, ହେଲା। ଆଉ ଯେଉଁ ସଲଭେଣ୍ଟଟା ଅଛି, ସେଇ ସଲଭେଣ୍ଟଟା ଅଛି ଆମର ଲିକ୍ୱିଡ଼ ଷ୍ଟେଟ୍ରେ। ତାହେଲେ ଏଇଠି କାହା କଥା ପଡ଼ିଛି? ସଲିଡ୍ ଆଉ ଲିକ୍ୱିଡ଼ରେ। ଶୁଣ, ସଲିଡ୍ର ପାର୍ଟିକିଲ୍ ଗୁଡ଼ା ଅଲରେଡ଼ି କ୍ଲୋଜଲି ପ୍ୟାକ୍ ହେଇକି ଥାଏ, ହଁ କି ନାହିଁ? କ୍ଲୋଜଲି ପ୍ୟାକ୍ ହେଇକି ଥାଏ ସଲିଡ୍ର ପାର୍ଟିକିଲ୍ ଗୁଡ଼ା। ଯଦି ମୁଁ ସଲିଡ୍ର ପାର୍ଟିକିଲ୍ ଗୁଡ଼ାକୁ ଏମିତି ନର୍ମାଲ୍ ପ୍ରେସର୍ ଆପ୍ଲାଏ କରିବି, ତାଙ୍କୁ ପ୍ରେସର୍ ଦେବି ମୁଁ, ସେଗୁଡ଼ା ଆଉ ପାଖକୁ ଯିବେ କି ନାଇଁ? ଯିବେ ନାହିଁ। ତାହେଲେ ସେମିତି ଡିଟୋ ଯଦି ମୁଁ ସଲଭେଣ୍ଟଟା ଲିକ୍ୱିଡ଼ରେ ଅଛି, ଲିକ୍ୱିଡ଼ ପାର୍ଟିକିଲ୍ରେ ବି ଠିକ୍ଠାକ୍ ହିଁ ଗ୍ୟାପ୍ ଥାଏ ନା, ଠିକ୍ଠାକ୍ ହିଁ ଇଣ୍ଟରମୋଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ଥାଏ। ତାହେଲେ ଏମାନଙ୍କୁ ବି ଯଦି ମୁଁ ନର୍ମାଲ୍ ପ୍ରେସର୍ ଆପ୍ଲାଏ କରିବି, ତାହେଲେ ସେମାନେ ବି ପାଖକୁ ଯିବେ ନାହିଁ। ତାହେଲେ ପ୍ରେସର୍ ଫ୍ୟାକ୍ଟରଟା ବେଶୀ ଇମ୍ପୋର୍ଟାଣ୍ଟ କେଉଁଠି? ଫ୍ୟାକ୍ଟର ମାନେ ପ୍ରେସର ଫ୍ୟାକ୍ଟରଟା ଏତେ ସଲିଡ୍ ଆଉ ଲିକ୍ୱିଡ଼ କେସ୍ରେ ଇମ୍ପୋର୍ଟାଣ୍ଟ ନାହିଁ। ବଟ୍ ଯଦି ଗ୍ୟାସ୍ ଥାନ୍ତା, ଏଇଟା ଯେଉଁ ନେକ୍ସଟ ଆମେ ପଢ଼ବା ଗ୍ୟାସ୍ ଇନ୍ ଲିକ୍ୱିଡ଼ ସଲିବିଲିଟି, ସେ ଗ୍ୟାସ୍ କେସ୍ରେ, ଗ୍ୟାସ୍ରେ ଦେଖ, ପାର୍ଟିକିଲ୍ ପାର୍ଟିକିଲ୍ ଭିତରେ ବହୁତ ଡିଷ୍ଟାନ୍ସ ଥାଏ, ଇଣ୍ଟରମୋଲିକୁଲାର ଫୋର୍ସ ଅଫ୍ ଆଟ୍ରାକ୍ସନ୍ ବହୁତ କମ୍। ଯଦି ମୁଁ ଏଇଠି ପ୍ରେସର ଆପ୍ଲାଏ କରିଦେବି ନା, ତାହେଲେ ଏଇ ପ୍ରେସର ଆପ୍ଲାଏ କଲେ ଏଇ ପାର୍ଟିକିଲ୍ ଗୁଡ଼ା ପାଖକୁ ପାଖକୁ ପଳେଇ ଆସିବେ, ଏତେ ସାରା ଗ୍ୟାସ୍ ଏଇ ପାଖରେ ହିଁ ରହିଯିବେ। ମାନେ ପ୍ରେସର ଫ୍ୟାକ୍ଟରଟା ଦେଖ ଡମିନେଣ୍ଟ କରିଯାଉଛି ଗ୍ୟାସ୍ କେସ୍ରେ, ବଟ୍ ସଲିଡ୍ ଆଉ ଲିକ୍ୱିଡ଼ କେସ୍ରେ ତ କିଛି ଡମିନେଣ୍ଟ କରୁନାହିଁ ପ୍ରେସର କେସ୍ଟା। ତାହେଲେ ଏଠି ଲେଖି ବି ଦେଇଛି ଦେଖ, no effect of pressure on the solubility of solid in liquid। ତାହେଲେ ସଲିଡ୍ ଡିଜଲ୍ଭ ହେଉଥିବ ଲିକ୍ୱିଡ଼ରେ, ସେଠି ପ୍ରେସର ଫ୍ୟାକ୍ଟର କିଛି ଇମ୍ପୋର୍ଟାଣ୍ଟ ନାହିଁ, because pressure do not affect solid or liquid। ସଲିଡ୍କୁ B effect ପକାଇ ପାରେ ନାହିଁ କିମ୍ବା ଲିକ୍ୱିଡ଼କୁ ବି ଏଫେକ୍ଟ ପକାଇ ପାକେ ନାହିଁ, because their particle are already closely pack। କ'ଣ ପାଇଁ? ସଲିଡ୍ରେ ବି ତାଙ୍କ ପାର୍ଟିକିଲ୍ ଗୁଡ଼ା ପାଖରେ ପାଖରେ ଥାନ୍ତି ଆଉ ମାନେ ଲିକ୍ୱିଡ଼ରେ ବି ସେମାନେ ପାର୍ଟିକିଲ୍ ଗୁଡ଼ା ପାଖରେ ପାଖରେ ହିଁ ଥାନ୍ତି। ଗ୍ୟାସ୍ କେସ୍ରେ ପ୍ରେସର ଯେଉଁ ଫ୍ୟାକ୍ଟରଟା ଡମିନେଟ୍ କରିଯାଏ। ବୁଝିହେଲା? ଏବେ ଆମେ ଗ୍ୟାସ୍ ଇନ୍ ଲିକ୍ୱିଡ଼ର ସଲିବିଲିଟି ଦେଖିବା। ଗ୍ୟାସ୍ ମାନେ କେଉଁ ସଲ୍ୟୁଟ୍ଟା ଗ୍ୟାସ୍ ଷ୍ଟେଟ୍ରେ ଥିବ, ଗ୍ୟାସିୟସ୍ ଷ୍ଟେଟ୍ରେ, ଆଉ ସଲଭେଣ୍ଟଟା ଲିକ୍ୱିଡ଼ରେ ହିଁ ଥାଏ। ବୁଝିହେଲା? ତାହେଲେ କିଛି ଏକ୍ଜାମ୍ପଲ୍ ଆଗ କହୁଛି ଗ୍ୟାସ୍ ଇନ୍ ଲିକ୍ୱିଡ଼ର ସଲିବିଲିଟିରେ। ଦେଖ, ଆମେ ଜାଣିଛେ ଯେ କାର୍ବୋନେଟେଡ୍ ୱାଟର ଆମେ ଯେଉଁ କୋଲ୍ଡ ଡ୍ରିଙ୍କସ୍ ପିଉଛେ ଯେତେ, ସେ କୋଲ୍ଡ ଡ୍ରିଙ୍କସରେ କ'ଣ ଥାଏ? ସେଇ ୱାଟରରେ ଚିନି ପାଣିଟା ଥାଏ, ସେଇ ୱାଟର ହିଁ ଧର, ସେଇ ୱାଟରରେ ଆମେ CO2କୁ ମିଶାଇଥାଏ। ବଟ୍ ଦେଖିବ, କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା ଖୋଲିଦେଲେ ଏମିତି ଠିପିଟା ହିସ୍ କିନା ସାଉଣ୍ଡ ଆସିଥାଏ, ସେଇଟା ହାଇ ପ୍ରେସରରେ ତାହେଲେ ଆପ୍ଲାଏ କରାହେଇଥାଏ। ତାହେଲେ CO2 ଗ୍ୟାସ୍ର ନେଚର ହେଉଛି ଗ୍ୟାସ୍ଟା ଆଉ ୱାଟରରେ ଡିଜଲ୍ଭ ହେଇଥାଏ ଲିକ୍ୱିଡ଼ଟା, ତାହେଲେ ଏକ୍ଜାମ୍ପଲ୍ ହେଇଗଲା। କିନ୍ତୁ ଏହାର କଣ୍ଡିସନ୍ ହେଉଛି ଯେ ତାକୁ ହାଇ ପ୍ରେସର ଦେଲେ ଯାଇ ହିଁ CO2 dissolve ହେଇଥାଏ। କେଉଁଥିରେ? ୱାଟରରେ, ଏକ୍ସେସ୍ ଆମାଉଣ୍ଟ। ଯେତେବେଳେ ଆମେ ହାଇ ପ୍ରେସର ଦିଏ, ତାହେଲେ ହାଇ ପ୍ରେସର ଯେତେବେଳେ ଆମେ ଦେଇଥାଏ, ତାହେଲେ CO2ର ସଲିବିଲିଟି ବଢ଼ି ଯାଇଥାଏ। ତାହେଲେ CO2ର ସଲିବିଲିଟି ବଢ଼ି ଯାଇଥାଏ, ଏମିତି ଲେଖିପାରିବି ମୁଁ, high soluble in high pressure, high pressure। ଯଦି ଆମେ ବେଶୀ ପ୍ରେସର ଆପ୍ଲାଏ କରିବା, ତାହେଲେ CO2ର ଯେତେ ପ୍ରେସର ଆପ୍ଲାଏ କରିକି ଯାଉଥିବା, CO2 ୱାଟରରେ ସେତେ ଡିଜଲ୍ଭ ହେଇ ହେଇ ଯାଉଥିବ। ହେଲା? ସେମିତି ଆଉ ଗୋଟେ ଏକ୍ଜାମ୍ପଲ୍, ଅକ୍ସିଜେନ୍ ଇନ୍ ୱାଟର। ପାଣିରେ ଅକ୍ସିଜେନ୍ ନାହିଁ କି? ଅଛି। ଦେଖ, ମାଛ ଗୁଡ଼ା ବଞ୍ଚୁଛନ୍ତି ଯେମିତି, ଅକ୍ସିଜେନ୍ ଅଛି। ତାହେଲେ ଅକ୍ସିଜେନ୍ ଡିଜଲ୍ଭ ହେଇଛି ୱାଟରରେ ନର୍ମାଲ ଏଟିଏମ୍ରେ, ନର୍ମାଲ ଆଟମୋସ୍ଫିୟରିକ୍ ଟେମ୍ପରେଚରରେ, ବଟ୍ ଦେଖ ବହୁତ ହିଁ ଲେସ୍ ଆମାଉଣ୍ଟରେ। ଆମେ ପାଣି ଭିତରେ ଯାଇକି ତ ବଞ୍ଚି ପାରିବାନି ନା। ଦେଖ କେତେ କମ୍ ଆମାଉଣ୍ଟ ଥାଏ। ଦେଖ, ଗ୍ୟାସ୍ଟା ବି ଆମେ ଭଲ୍ୟୁମ୍ରେ ଡିଟରମାଇନ୍ କରେ, ଭଲ୍ୟୁମ୍ ୟୁନିଟ୍ ୟୁଜ୍ କରେ, ଆଉ ଲିକ୍ୱିଡ଼ ପାଇଁ ବି ଭଲ୍ୟୁମ୍ ୟୁଜ୍ କରେ। ଦେଖ, 3.04 ml oxygen dissolve ଅଛି 100 ml ୱାଟରରେ, ଏଇଟା ନର୍ମାଲ ପ୍ରେସରରେ। ପ୍ରେସର ଯେଉଁ ଆଟମୋସ୍ଫିୟରିକ୍ ପ୍ରେସର ନର୍ମାଲ କେତେ ଥାଏ? 1 ATM pressure. ତାହେଲେ 1 ATM pressure ବେଳକୁ ନର୍ମାଲି 100 ml ୱାଟରରେ 3.4 ml oxygen dissolve ଥାଏ। ମନେ ରଖିଥାଉ ଏଟାକୁ, 3 ମନେ ରଖ, 3 ml। ତାହେଲେ ୟାକୁ ଯଦି ମୁଁ 1000 କରିଦେବି, ତାହେଲେ 1000 mlରେ କେତେ ହେଇଯିବ? ଏଠି ବି 10 ମଲ୍ଟିପ୍ଲାଇ କରିଦିଅ, ପାଖାପାଖି ଏପ୍ରୋକ୍ସ 30 ml oxygen. ତାହେଲେ କେତେ ହିଁ କମ୍ ଭାବ, 1000 mlରେ ମାତ୍ର 30 ml। ବୁଝିହେଉଛି? ସେମିତି 10,000 mlରେ କେତେ ହେଇଥାନ୍ତା? 10,000 mlରେ 300 ml ମାତ୍ର ଅକ୍ସିଜେନ୍। ତାହେଲେ କେତେ ହିଁ କମ୍ କ୍ୱାଣ୍ଟିଟିର, କେତେ ହିଁ କମ୍ ଭଲ୍ୟୁମ୍ର ଅକ୍ସିଜେନ୍ ଡିଜଲ୍ଭ ହେଉଛି, ବୁଝିପାରୁଛ, ନର୍ମାଲ ଟେମ୍ପରେଚରରେ। ତାହେଲେ ଗ୍ୟାସ୍ ଲିକ୍ୱିଡ଼ରେ ସଲ୍ୟୁବଲ୍ ତ ହୁଏ, ବଟ୍ ବହୁତ ହିଁ କମ୍। ଏଠି ଅକ୍ସିଜେନ୍ ବୋଲିକି ମାନେ ନାହିଁ। ଏଠି ଯଦି ତୁମେ ନାଇଟ୍ରୋଜେନ୍ ନେବ, ଅଲଗା କୌଣସି ଗ୍ୟାସ୍ ନେବ, ସେଇଗୁଡ଼ା ବି ପାଣିରେ ବା ଲିକ୍ୱିଡ଼ରେ ସଲ୍ୟୁବଲ୍, କିନ୍ତୁ କମ୍ପାରେଟିଭଲି ବହୁତ ହି କମ୍ ଥାଏ। ମାନେ ସଲଭେଣ୍ଟ କମ୍ପେୟାରରେ ସଲ୍ୟୁଟ୍ର ବହୁତ ବେଶୀ ସଲଭେଣ୍ଟରେ ବହୁତ ହି କମ୍ ସଲ୍ୟୁଟ୍ର ଭଲ୍ୟୁମ୍ ଡିଜଲ୍ଭ ହେଇଥାଏ। ଯେମିତିକି 100 ml 3.4। ଏଇଟା ନାଇଟ୍ରୋଜେନ୍ ପାଇଁ ଟିକେ ଭେରି କରିବ, ବଟ୍ ଏମିତି ନାହିଁ ଯେ ବହୁତ ହି ଚେଞ୍ଜ ହେଇଯିବ। 4 ପଏଣ୍ଟ ଆସିପାରେ, ବୁଝିପାରିଲ? ହାଲକା 0.5, 0.1ରେ ଚେଞ୍ଜ ଆସିପାରେ, ବହୁତ ମେଜର ଡିଫରେନ୍ସ ଆସିବ ନାହିଁ। ସବୁ ଗ୍ୟାସ୍ ଗୁଡ଼ା ତାହେଲେ ନର୍ମାଲ ଏଟିଏମ୍ରେ, ନର୍ମାଲ ଆଟମୋସ୍ଫିୟରିକ୍ ପ୍ରେସରରେ, ନର୍ମାଲ ପ୍ରେସରରେ, ଯେଉଁଟାକି ଲାଗୁଛି ଆମ ଉପରେ ବି ନା, ଆଟମୋସ୍ଫିୟର ଲଗାଉଛି ଆମ ଉପରେ ପ୍ରେସର, ସେଇ ପ୍ରେସରରେ ବହୁତ କମ୍ ଆମାଉଣ୍ଟରେ ସଲ୍ୟୁବୁଲ୍ ଥାଏ। ବଟ୍ ସଲ୍ୟୁବୁଲ୍ ତ ଥାଏ, କମ୍ ଥାଉ ବେଶୀ ଥାଉ ସଲ୍ୟୁବୁଲ୍ ତ ଥାଏ। ବଟ୍ ଏଇଟା ହିଁ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟରଟା, ୟାକୁ ଆମେ ଆକୁ ୟୁଜ୍ କରିବା। ତାହେଲେ ଗ୍ୟାସ୍, କୌଣସି ବି ଗ୍ୟାସ୍ ନେଇଯାଅ ତୁମେ, ଅକ୍ସିଜେନ୍, ନାଇଟ୍ରୋଜେନ୍, ଫ୍ଲୋରିନ୍, ମାନେ ଫ୍ଲୋରିନ୍ କହୁଛି, ଅକ୍ସିଜେନ୍, ନାଇଟ୍ରୋଜେନ୍, କିଛି ବି ଗ୍ୟାସ୍ ନେଇଯାଅ ତୁମେ, କାର୍ବନ, ସରି, CO2 ନେଇଯାଅ, କାର୍ବନ ମନୋକ୍ସାଇଡ୍ ନେଇଯାଅ, ଯେତେ ବି ଗ୍ୟାସ୍ ଅଛି ସେଇଗୁଡ଼ା ସଲ୍ୟୁବୁଲ୍ ହୁଏ ଲିକ୍ୱିଡ଼ରେ ନର୍ମାଲ ପ୍ରେସରରେ, କିନ୍ତୁ ବହୁତ ହି କମ୍ ସଲ୍ୟୁବୁଲ୍। ଯଦି ଆମେ ଯେମିତିକି CO2ର ନେଚର ଅଛି, ଆମେ ଯଦି ହାଇ ପ୍ରେସର ଦେବା ତାହେଲେ ସିଏ ବହୁତ ହି ସଲ୍ୟୁବୁଲ୍ ହେଇଯିବ, ବୁଝିଗଲା? ସେଇଟା ସବୁ ଗ୍ୟାସ୍ର ନେଚର ଉପରେ ଡିପେଣ୍ଡ କରେ, ଗ୍ୟାସ୍ ନିଜ ସଲ୍ୟୁବିଲିଟି ଉପରେ ନେଚର। ଏଇନା ଆମେ ପଢ଼ବା ଡିପେଣ୍ଡ ଅନ୍ ଫ୍ୟାକ୍ଟର ତାର ହେଲା, କେଉଁ କେଉଁ ଫ୍ୟାକ୍ଟର ଉପରେ ସେ ଡିପେଣ୍ଡ କରୁଛି। ତାହେଲେ ଏଇଟା ଥିଲା ଗ୍ୟାସ୍ ଇନ୍ ଲିକ୍ୱିଡ଼ର ଏକ୍ଜାମ୍ପଲ୍। ଏବେ ଦେଖ, ମୁଁ ତୁମକୁ ଫ୍ୟାକ୍ଟର ଉପରେ ପଢ଼ାଇ ଦେଉଛି, ଏଗୁଡ଼ା ଲିଭେଇ ଦେଉଛି। ତାହେଲେ ଦେଖ, ଏବେ ଫ୍ୟାକ୍ଟରକୁ ଆସ। ତାହେଲେ କେଉଁ କେଉଁ ଫ୍ୟାକ୍ଟରରେ ଗ୍ୟାସ୍ର ସଲ୍ୟୁବିଲିଟି ଲିକ୍ୱିଡ଼ରେ ବଢ଼ିବ କେତେବେଳେ, କମିଯିବ କେତେବେଳେ, ତାକୁ ଦେଖିବା ଆମେ, ହେଲା? ଦେଖ ତାହେଲେ ଫାର୍ଷ୍ଟ ଫ୍ୟାକ୍ଟର ଯେଉଁ ଲେଖା ହେଇଛି ନେଚର ଅଫ୍ ଗ୍ୟାସ୍ ଲେଖିଛି ମୁଁ। ତାହେଲେ ଗ୍ୟାସ୍ର ନେଚର ଉପରେ ଡିପେଣ୍ଡ କରିବ। ଆଉ ନେଚର ଅଫ୍ ଲିକ୍ୱିଡ଼, ଲିକ୍ୱିଡ଼ ବା ସେ ଲିକ୍ୱିଡ଼ଟା ହିଁ ତ ସଲଭେଣ୍ଟ ନା, ଲିକ୍ୱିଡ଼ଟା ହିଁ ତ ସଲଭେଣ୍ଟ ନା, ଗ୍ୟାସ୍ଟା ତ ସଲ୍ୟୁଟ୍ ନା। ତାହେଲେ ସେଇ ସେମ୍ ହିଁ ଆଗ ଭଳିଆ nature of solute, nature of solvent, ମାନେ ଗ୍ୟାସ୍ ଆଉ ଯେଉଁ ଆମର ଲିକ୍ୱିଡ଼ ଉପରେ ସେ ଡିପେଣ୍ଡ କରିବ। କିନ୍ତୁ ସେଠି ଯେଉଁ ଆମେ ସଲିଡ୍ ଇନ୍ ଲିକ୍ୱିଡ଼ ସଲ୍ୟୁବିଲିଟି ପଢ଼ିଲେ ୟାର ପ୍ରିଭିୟସଟାରେ, ସେଠି କ'ଣ ଥିଲା? ସେଠି ଆମେ ପୋଲାର ନନ୍ ପୋଲାର ନେଚର ଦେଖୁଥିଲେ। ଏଠି ପୋଲାର ନନ୍ ପୋଲାର ନେଚର ଦେଖବାନି, ଏଠି କେଉଁ ନେଚର ଦେଖବା? ଦେଖ, ଯଦି ମୁଁ ଲେଖିଦେଉଛି ଆଗରେ, these gases which are inert in liquid, ଲିକ୍ୱିଡ଼ଟାକୁ ଆମେ ମେନଲି ତ ୱାଟର ହିଁ ନେଉଛେ, ତ ମୁଁ ୱାଟର ଲେଖିଦେଉଛି। ତାହେଲେ these gases which are inert in liquid or water are less soluble, are less soluble। ମାନେ ବୁଝାଉଛି ଶୁଣ, ମୁଁ କହିଲି କ'ଣ, ଏମିତି କିଛି ଗ୍ୟାସ୍ ଥିବେ ଦୁନିଆରେ, ବହୁତ ସାରା ଗ୍ୟାସ୍ ଅଛି। ତାହେଲେ ଯେଉଁ ଗ୍ୟାସ୍ ଗୁଡ଼ା ଲିକ୍ୱିଡ଼ରେ ରିଆକ୍ଟ ହିଁ କରିବେ ନାହିଁ, ଇନାର୍ଟ ମାନେ କ'ଣ ବୁଝିଲ ତୁମେ? ଇନାର୍ଟ ମାନେ ରିଆକ୍ଟ କରିବେ ନାହିଁ, ରିଆକ୍ଟ କରିବେ ହିଁ ନାହିଁ, ତାହେଲେ ତାକୁ କୁହାଯିବ ଇନାର୍ଟ। ଆରେ ଶୁଣ, ଗୋଟେ ରିଆକ୍ସନ୍ ହେଉଛି, ଏ ଯଦି ବି ସହ ରିଆକ୍ଟ କରୁଛି ତାହେଲେ ଏ ବି ବାହାରୁଛି। ଯଦି ଏ ବି ସହ ରିଆକ୍ଟ ହିଁ କରୁନାହିଁ ତାହେଲେ ଏ ବି ବାହାରିବାଟା କଷ୍ଟ ଅଛି, ଆମକୁ ଫୋର୍ସଫୁଲି ରିଆକ୍ସନ୍ଟା କରାଇବା ପାଇଁ ପଡ଼ିବ, ବୁଝିହେଲା? ସେମିତି ଯଦି ଗ୍ୟାସ୍ଟା ଯଦି ଲିକ୍ୱିଡ଼ରେ ରିଆକ୍ଟ ହିଁ କରିବା ପାଇଁ ଚାହୁଁନାହିଁ, ତାହେଲେ ଗ୍ୟାସ୍ଟା ତାହେଲେ ନନ୍ ରିଆକ୍ଟ ହେଲା, ମାନେ ଅନରିଆକ୍ଟ। ତାହେଲେ ମାନେ ଗ୍ୟାସ୍ଟା ଯଦି ଲିକ୍ୱିଡ଼ ସହ ରିଆକ୍ଟ କରିବା ପାଇଁ ଚାହୁଁ ହିଁ ନାହିଁ, ତାହେଲେ ସଲ୍ୟୁସନ୍ ବାହାରିବାଟା କଷ୍ଟ, ତା ମାନେ ସଲ୍ୟୁବିଲିଟି କମ୍। ଆମକୁ କିଛି ଏକ୍ସଟ୍ରା ଫୋର୍ସ ଦେବା ପାଇଁ ପଡ଼ିବ ଗ୍ୟାସ୍ଟାକୁ ଲିକ୍ୱିଡ଼ରେ ମିଶାଇବା ପାଇଁ, ବୁଝିହେଲା? ଏମିତି ଗ୍ୟାସ୍ ଗୁଡ଼ାର ମୁଁ ଏକ୍ଜାମ୍ପଲ୍ ଦେଉଛି, ଦେଖ, ସେଗୁଡ଼ା ତ ମେନଲି ନନ୍ ପୋଲାର ଟାଇପ୍ର ଗ୍ୟାସ୍ ଗୁଡ଼ା ହିଁ ଥାଏ। ଦେଖ, କିନ୍ତୁ ଏକ୍ଜାମ୍ପଲ୍ ଲେଖ, ତାଙ୍କର ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ହେଉଛି ତାଙ୍କର ଏଇ ଯେଉଁ ମାନେ ନନ୍ ରିଆକ୍ଟ ଯେଉଁଗୁଡ଼ା ଥାଏ, ଇନାର୍ଟ ନେଚର ଯେଉଁଗୁଡ଼ା, ଯେଉଁ ଗ୍ୟାସ୍ ଗୁଡ଼ା ଥାଏ, କେଉଁ ଗୁଡ଼ା ହେବ ତୁମେ ଜାଣିଥିବ। O2, ଯେଉଁଗୁଡ଼ା କମ୍ କମ୍ ଆମାଉଣ୍ଟରେ ନର୍ମାଲ ଆଟମୋସ୍ଫିୟରରେ ଡିଜଲ୍ଭ ହେଇଥାଏ ପାଣିରେ, ସେଗୁଡ଼ା କେଉଁ ଗ୍ୟାସ୍ ଗୁଡ଼ା? ନାଇଟ୍ରୋଜେନ୍, ଅକ୍ସିଜେନ୍। ଲେଖ ତାହେଲେ O2 ହେଇଗଲା, N2 gas ହେଇଗଲା, H2 ହେଇଗଲା, ଏଇଗୁଡ଼ା ନା ଲିକ୍ୱିଡ଼ରେ ରିଆକ୍ଟ ହିଁ ଏତେ କରେ ନାହିଁ। ତାହେଲେ ଯଦି ରିଆକ୍ଟ ହିଁ କରେ ନାହିଁ, ସଲ୍ୟୁବୁଲ୍ ତ ହେବ, ବଟ୍ କ'ଣ ହେବ? ଲେସ୍ ସଲ୍ୟୁବୁଲ୍ ହେବ। ତାହେଲେ ଏଇଗୁଡ଼ା କ'ଣ ନା ଲୋ ସଲ୍ୟୁବିଲିଟି ଲେଖିପାରିବି ମୁଁ, ଲୋ ସଲ୍ୟୁବୁଲ୍, ବୁଝିହେଲା? ତାହେଲେ କେଉଁ ଫ୍ୟାକ୍ଟର ଆମେ ପଢ଼ୁଛେ? ଏଇ ଦୁଇଟା ସାରା ହେଲା, ନେଚର ଅଫ୍ ଗ୍ୟାସ୍ ଆଉ ନେଚର ଅଫ୍ ଲିକ୍ୱିଡ଼। ତାହେଲେ ଏମିତି ମେନଲି ତ ଗ୍ୟାସ୍ର ନେଚର ଉପରେ ହିଁ ଡିପେଣ୍ଡ କରିବ। ଯଦି ଏମିତି କିଛି ଗ୍ୟାସ୍ ଅଛି ଯେଉଁଗୁଡ଼ା ହିଁ ଇନାର୍ଟ ନେଚର ଦେଖାଇବେ, ମାନେ ଲିକ୍ୱିଡ଼ ସହ ରିଆକ୍ଟ ହିଁ କରିବେ ନାହିଁ, ତାହେଲେ ସଲ୍ୟୁସନ୍ ବାହାରିବାଟା କଷ୍ଟ ଅଛି। ରିଆକ୍ଟ କରୁନାହିଁ ଯଦି ଆମେ ଫୋର୍ସଫୁଲି ରିଆକ୍ଟ କରିବା, ତାହେଲେ ସଲ୍ୟୁବିଲିଟି ହେଉଥିବ, ବଟ୍ ବହୁତ କମ୍ ହେଉଥିବ। ଏହାର ଅପୋଜିଟ୍ଟା ପୁରା ଲେଖ, ଏଇଟା ଗୋଟେ ପଏଣ୍ଟ ହେଇଗଲା। ସେମିତି ଏହାର ଅପୋଜିଟ୍ଟା ଲେଖିଲେ ମୁଁ କ'ଣ ଲେଖିବି? These gases ବା those gases, these gases କ'ଣ ହେଉଥିବ? Which are react with liquid, which are react with liquid. Liquid ମାନେ ଆମେ ମେନଲି ତ ୱାଟର ନେଇକି ଯିବା ଧର, ତାହେଲେ these gases which are react with liquid or water are highly soluble ହେବ। ତାହେଲେ ହାଇଲି ସଲ୍ୟୁବୁଲ୍ ବୁଝାଉଛି ଦେଖ। ତାହେଲେ ଏମିତି କିଛି ଗ୍ୟାସ୍ ଯଦି ଆମ ପାଖରେ ଅଛି, ଯେଉଁ ଗ୍ୟାସ୍ ଗୁଡ଼ା ଇନାର୍ଟ ନାହିଁ, ରିଆକ୍ଟ କରି ଯାଉଥିବେ, ତାହେଲେ ସେଇ ଗ୍ୟାସ୍ ଗୁଡ଼ା ଲିକ୍ୱିଡ଼ରେ ସଲ୍ୟୁବୁଲ୍ ହେଇଯିବେ ଇଜିଲି। ବୁଝିହେଲା? କେଉଁ ଗ୍ୟାସ୍ ଗୁଡ଼ା ଇଜିଲି ସଲ୍ୟୁବୁଲ୍ ହେବେ ଦେଖ, ଯେମିତି କିଛି ଏକ୍ଜାମ୍ପଲ୍ ଲେଖବା। SO2, SO2 ଜାଣିଥିବ ଗ୍ୟାସ୍ଟା। SO2 ଗ୍ୟାସ୍ଟା ଯେତେବେଳେ ୱାଟରରେ ଆମେ ମିଶାଇତେ ଯାଏ ନା, ଦେଖ ଇଏ ଇନାର୍ଟ ନାହିଁ, ୱାଟର ସହ ରିଆକ୍ସନ୍ ଦେଖାଇ ଦିଏ ଆପେ ଆପେ। ତାହେଲେ H2SO3 ବାହାରିଯାଏ। ଯଦି ଏକ୍ସେସ୍ ଆମାଉଣ୍ଟରେ SO2 ଅଛି, ତାହେଲେ H2SO4 ବି ବାହାରିବା ଚାନ୍ସ ଅଛି। ଦେଖ, ତାହେଲେ ଇଏ ତ ଚାହୁଁଛି ୱାଟର ସହ ରିଆକ୍ଟ କରିବ, ରିଆକ୍ଟ କରିବା ପାଇଁ ଚାହୁଁଛି ମାନେ ସଲ୍ୟୁବୁଲ୍ ହେଇଯିବ ଇଜିଲି। ତାହେଲେ କମ୍ପାରେଟିଭଲି ଏଇ ଗ୍ୟାସ୍ ଗୁଡ଼ା ଯେତେ ଲିକ୍ୱିଡ଼ରେ ସଲ୍ୟୁବୁଲ୍ ଥିବେ, ତା କମ୍ପେୟାରରେ ଏଇ SO2 ବେଶୀ ସଲ୍ୟୁବୁଲ୍ ହେବ ୱାଟରରେ, ଯଦି ଆମେ ପ୍ରେସର ଆପ୍ଲାଏ କରିବା। ସେମ୍ ପ୍ରେସର ମନେକର ଏଇଠି ମୁଁ 10 ATM pressure ଦେଲି, 10 ATM pressure ଦେଇକି ମୁଁ ଅକ୍ସିଜେନଟାକୁ, ନର୍ମାଲି ତ ଡିଜଲ୍ଭ ଥାଏ, ନର୍ମାଲି 1 ATM ପ୍ରେସରରେ ଅକ୍ସିଜେନ୍ ବି ଡିଜଲ୍ଭ ଥାଏ, ନାଇଟ୍ରୋଜେନ୍ ବି ଡିଜଲ୍ଭ ଥାଏ ବହୁତ ବହୁତ କମ୍ ଆମାଉଣ୍ଟରେ। ମୁଁ ପ୍ରେସର ବଢ଼େଇ ଦେଲି, ମନେକର 10 ATM pressure କରିଦେଲି 1 ATMରୁ, ତାହେଲେ ଅକ୍ସିଜେନର ଆମାଉଣ୍ଟ ଟିକେ ବେଶୀ ବଢ଼ିଯିବ ତାର। ବୁଝିହେଲା ନା? ତାହେଲେ ଅକ୍ସିଜେନର ମନେକର 50 ml ହେଇଗଲା, ସଲ୍ୟୁବିଲିଟି କେତେ ହେଇଛି ତାହେଲେ ଅକ୍ସିଜେନ୍ 100 mlରେ, 100 ml ଧର କି 300 mlରେ, 300 mlରେ 50 ml oxygen dissolve ହେଇଗଲା। ଡିଟୋ ମୁଁ ପାଣି ଇନା ବି 300 ml ହିଁ ନେଇଛି, କିନ୍ତୁ ଏଠି ଗ୍ୟାସ୍ ଅକ୍ସିଜେନ୍ ବଦଳରେ ମୁଁ SO2 ନେଇଗଲି। ତାହେଲେ ସେମ୍ ପ୍ରେସର ଲଗାଉଛି, ମୁଁ 10 ATM pressure ହିଁ ଦେଉଛି, କିନ୍ତୁ ଯେଉଁ SO2ଟା ଅଛି ସିଏ ମନେକର 50 ଜାଗାରେ 70 ml dissolve ହେଇଯିବ। ଏଇଠୁ ନା ମିନିଂଟା ବୁଝିପାରିଲ? ତାହେଲେ ଯେହେତୁ ଅକ୍ସିଜେନ୍ ରିଆକ୍ଟ କରୁଥିଲା ନାହିଁ, ସଲ୍ୟୁବୁଲ୍ ତ ହେବ, ରିଆକ୍ଟ କରୁନାହିଁ ତ ରିଆକ୍ଟ କରୁନାହିଁ ମାନେ ବେଶୀ ତା ଭିତରେ ସଲ୍ୟୁବୁଲ୍ ହେଇପାରିବନି। ତାହେଲେ ଯଦି ଆମେ ପ୍ରେସର ବଢ଼େଇଲେ ବି ସେ ଯେତିକି ଆମାଉଣ୍ଟର ସଲ୍ୟୁବୁଲ୍ ହେଲା, ସେଇ ସେମ୍ ଆମାଉଣ୍ଟର ପ୍ରେସର ଯଦି ଆମେ ସେମ୍ ଆମାଉଣ୍ଟର ସଲଭେଣ୍ଟ ନେଇକି ବଢ଼େଇବା SO2 ପାଇଁ, SO2 50 ml oxygen dissolve ହେଲା ବେଳକୁ ଇଏ 70 ml dissolve ହେଉଥିଲା। ବୁଝିପାରିଲ? ସେମିତି SO2 ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖ, CO2 ବି, କାର୍ବନ ଡାଇଅକ୍ସାଇଡ଼ ବି ଯଦି ୱାଟର ସହ ରିଆକ୍ଟ କରିଯାଏ, ସେ କାର୍ବନ ଡାଇଅକ୍ସାଇଡ଼ ୱାଟର ସହ ରିଆକ୍ଟ କରିକି H2CO3 ବାହାରିଯାଏ। ତାହେଲେ ରିଆକ୍ସନ୍ ହେଉଛି ମାନେ CO2। ସେଥିପାଇଁ ତ ମୁଁ କହିଲି ଯେ ଅକ୍ସିଜେନଟାକୁ ଯେତିକି ସେମ୍ ଆମାଉଣ୍ଟର ପ୍ରେସର ଦେଇକି ୱାଟରରେ ଡିଜଲ୍ଭ କରିବା ପାଇଁ ଚାହିଁବି, ସେମ୍ ଆମାଉଣ୍ଟର ପ୍ରେସର ଦେଇକି ସେଇ ୱାଟରରେ ହିଁ, ସେମ୍ ଆମାଉଣ୍ଟର ୱାଟରରେ ହିଁ ଯଦି ଡିଜଲ୍ଭ କରାଇବି, CO2 ବେଶୀ ସଲ୍ୟୁବୁଲ୍ ହେଇଯିବ। ବୁଝିହେଲା? ତାହେଲେ ସେଥିପାଇଁ ତ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାରେ CO2 ବେଶୀ ସଲ୍ୟୁବୁଲ୍ ହେଇଯାଇଥାଏ ପ୍ରେସର ବଢ଼େଇ ଦେଲେ। ଆଚ୍ଛା, ଆଉ ବି ଅଛି ଏକ୍ଜାମ୍ପଲ୍, HCl ମନେକର HClଟା ଗ୍ୟାସ୍ଟା ହେଲା, HCl ଗ୍ୟାସ୍ଟା ୱାଟର ସହ ରିଆକ୍ଟ କଲା, ସରି, ୱାଟର ସହ ରିଆକ୍ଟ କଲା। ୱାଟର ସହ ରିଆକ୍ଟ କଲେ କ'ଣ ହେଇଯାଏ? ଇଏ ପ୍ରଥମେ HClଟା ଏକ୍ୱାସ୍ ହେଇଯାଏ। ଏକ୍ୱାସ୍ ହେଇଗଲା ପରେ ଇଏ ଭାଙ୍ଗିଯାଏ H+ plus Cl ନେଗେଟିଭରେ। ଦେଖାଯାଉଛି ନା? ହଁ, ବୁଝିଗଲା। ତାହେଲେ HCl gas ବି ତାହେଲେ ୱାଟରରେ ଡିଜଲ୍ଭ ହେବ। ତାହେଲେ ଏଇଗୁଡ଼ା କମ୍ପାରେଟିଭଲି ପ୍ରେସର ବଢ଼େଇଲେ ବେଶୀ ସଲ୍ୟୁବୁଲ୍ ହେବେ। ମୁଁ କହୁନାହିଁ ଯେ ଅକ୍ସିଜେନ୍ ନାଇଟ୍ରୋଜେନ୍ ଗୁଡ଼ା ସଲ୍ୟୁବୁଲ୍ ନାହିଁ, ସଲ୍ୟୁବୁଲ୍ ଅଛି, ନ୍ୟାଚୁରାଲି ବି ଅଛି 1 ଆଟମୋସ୍ଫିୟରିକ୍ ପ୍ରେସରରେ, ବଟ୍ ପ୍ରେସର ବଢ଼େଇଲେ ୟାଙ୍କର ସଲ୍ୟୁବିଲିଟିଟା ଟିକେ କମ୍ ହେବ ଏଇ ଗ୍ୟାସ୍ ଗୁଡ଼ାକୁ ଯଦି ସେତିକି ପ୍ରେସର ବଢ଼େଇ ଦେବି। ବୁଝିହେଲା? ତାହେଲେ ଏଇଟା ଥିଲା ନେଚର ଅଫ୍ ଗ୍ୟାସ୍ ଆଉ ନେଚର ଅଫ୍ ସଲଭେଣ୍ଟ। ସିମ୍ପଲ୍ ଜିନିଷଟା ଥିଲା, ଗୋଟେ ପଏଣ୍ଟ ମନେ ରଖିଥିବ, ନର୍ମାଲ ଆଟମୋସ୍ଫିୟରିକ୍ ପ୍ରେସରରେ କୌଣସି ବି ଗ୍ୟାସ୍ କମ୍ ଆମାଉଣ୍ଟରେ ହିଁ ଡିଜଲ୍ଭ ହେଇଥାଏ, କମ୍ ଭଲ୍ୟୁମ୍ରେ ହିଁ ସେ ସଲଭେଣ୍ଟରେ ମିଶିଥାଏ, ଲିକ୍ୱିଡ଼ରେ ମିଶିଥାଏ। ବଟ୍ ଯଦି ଆମେ ପ୍ରେସର ବଢ଼େଇ ଦେବା, ତାହେଲେ ସେଇ ଗ୍ୟାସ୍ ଗୁଡ଼ା ହିଁ ବେଶୀ ସଲ୍ୟୁବୁଲ୍ ହେବେ ଯେଉଁଗୁଡ଼ା କି ରିଆକ୍ଟ କରୁଥିବେ ଲିକ୍ୱିଡ଼ ସହ। ଆଉ ପ୍ରେସର ବଢ଼େଇଲେ ଏମିତି ନୁହେଁ ଯେ ରିଆକ୍ଟ ମାନେ ଯେଉଁ ଗ୍ୟାସ୍ ଗୁଡ଼ା ଇନାର୍ଟ ଥିବେ ସେଗୁଡ଼ା ସଲ୍ୟୁବୁଲ୍ ହେବେ ନାହିଁ, ସଲ୍ୟୁବୁଲ୍ ହେବେ ବଟ୍ କମ୍ ହେବେ। ବୁଝିଗଲା? ତାହେଲେ ଆଉ ଗୋଟେ ଡାଟା ବି କହିଥିଲି ମୁଁ, ପାଖାପାଖି 3.04 ml dissolve ହୁଏ ଅକ୍ସିଜେନ୍ 100 ml ୱାଟରରେ। ବୁଝିପାରୁଛ? ତାହେଲେ ବହୁତ ହିଁ କମ୍। ନର୍ମାଲ ଆଟମୋସ୍ଫିୟରିକ୍ରେ ବି ଏଇ ଗ୍ୟାସ୍ ଗୁଡ଼ା ଡିଜଲ୍ଭ ଥାନ୍ତି ବହୁତ କମ୍। ବଟ୍ ଦେଖ, ଏବେ ନେକ୍ସଟ ଫ୍ୟାକ୍ଟରଟା ମୁଁ ପଢ଼ାଉଛି ତୁମକୁ, ତାହେଲେ ୟାକୁ ଲିଭେଇ ଦେଉଛି, ନୋଟ୍ କର, ଇଫେକ୍ଟ ଅଫ୍ ଟେମ୍ପରେଚର। ଦେଖ, ଆଉ ସେଥିପାଇଁ ତ ଏଇଠି ଦେଖ, ଏଇଠି ବି ଇନଡାଇରେକ୍ଟଲି ଏଇ ଫ୍ୟାକ୍ଟରଟା ଆସିଗଲା, CO2କୁ ପ୍ରେସର ବଢ଼େଇଲେ ବେଶୀ ଡିଜଲ୍ଭ ହେଇଯାଉଛି। ଏଟା ଆମେ ପଢ଼ବା ଲାଷ୍ଟ ଫ୍ୟାକ୍ଟରଟା, ଏଇଟା ହିଁ ଆମର ମେନ୍, ଏଇଠି ଲ ଆସିବ ହେଲା, ରାଉଲ୍ସ ଲ, ହେନେରୀ ଲ। ବୁଝିହେଲା? ତାହେଲେ ଏବେ ଦେଖ, ଆମର ଥାର୍ଡ଼ ନମ୍ବର ଫ୍ୟାକ୍ଟର ଅଛି ଇଫେକ୍ଟ ଅଫ୍ ଟେମ୍ପରେଚର। ଶୁଣ, ଇଫେକ୍ଟ ଅଫ୍ ଟେମ୍ପରେଚର ଫ୍ୟାକ୍ଟରଟା କ'ଣ ଏବେ ତାକୁ ଆମେ ଦେଖିବା। ତାହେଲେ ଲେଖ, ତାହେଲେ ଥାର୍ଡ଼ ନମ୍ବରଟା କ'ଣ ନା, ଥାର୍ଡ଼ଟାକୁ ମୁଁ ଦେଖୁଛି, ଥାର୍ଡ଼ ହେଉଛି ଇଫେକ୍ଟ ଅଫ୍, ଏଇଟା ଲାଷ୍ଟ ଇଫେକ୍ଟ ଅଫ୍, ମାନେ ଆଜି ଏତିକି ହିଁ କରିବା, ଇଫେକ୍ଟ ଅଫ୍ ଟେମ୍ପରେଚର। ଦେଖ, ଇଫେକ୍ଟ ଅଫ୍ ଟେମ୍ପରେଚର ମାନେ ବୁଝ ଯେ ଜେନେରାଲି ଦେଖାଗଲା କୌଣସି ବି ଗ୍ୟାସ୍କୁ ରିଆକ୍ସନ୍ କରିକି ଦେଖାଗଲା, କୌଣସି ବି ଗ୍ୟାସ୍କୁ ଯଦି ଆମେ ଲିକ୍ୱିଡ଼ରେ ଡିଜଲ୍ଭ କରୁଛେ, ସଲ୍ୟୁସନ୍ ତିଆରି ହେବ। ଯେମିତିକି CO2କୁ ୱାଟରରେ ମିଶାଇଲି, କାର୍ବୋନେଟେଡ୍ ୱାଟର ତିଆରି ହେଲା। ଅକ୍ସିଜେନକୁ ପାଣିରେ ମିଶାଇଲି, ଅକ୍ସିଜେନେଟେଡ୍ ୱାଟର ତିଆରି ହେଲା। ସେମିତି କୌଣସି ବି ଗ୍ୟାସ୍କୁ ଲିକ୍ୱିଡ଼ରେ ମିଶାଇଲେ ତାର ସଲ୍ୟୁସନ୍ ତିଆରି ହେଇଯିବ। ସଲ୍ୟୁସନ୍ ତିଆରି ହେବା ସହ ସହ ସେଇଠି ହିଟ୍ ଇଭଲ୍ଭ ହେଇଗଲା, ହିଟ୍ ବାହାରିଲା। ଆଉ ଏନା ହିଁ ମୁଁ କହିଦେଇଥିଲି, ଯେଉଁ ରିଆକ୍ସନ୍ରେ ଏଇଟା ଏକ୍ସପେରିମେଣ୍ଟ କରିକି ଦେଖାଗଲା ଯେ ଗ୍ୟାସ୍ କେସ୍ରେ ଗ୍ୟାସ୍ ଯଦି ଲିକ୍ୱିଡ଼ରେ ସଲ୍ୟୁବୁଲ୍ କରିବା ପାଇଁ ଯିବି, ତାହେଲେ ସେଇ ଗ୍ୟାସ୍ ଲିକ୍ୱିଡ଼ରେ ସଲ୍ୟୁବୁଲ୍ ତ ହେଉଛି, ସଲ୍ୟୁସନ୍ ଫର୍ମ ବି କରୁଛି, କିନ୍ତୁ ସେଇଗୁଡ଼ାରେ ହିଟ୍ ବାହାରକୁ ବାହାରୁଛି। ତାହେଲେ ଏଇ ଟାଇପ୍ର ରିଆକ୍ସନ୍ରେ ମୋତେ ହିଟ୍ ଯଦି ଦେବି, ମାନେ ମୁଁ ଗ୍ୟାସ୍କୁ ଯଦି ଲିକ୍ୱିଡ଼ରେ ସଲ୍ୟୁବୁଲ୍ କରିବା ପାଇଁ ଚାହୁଁଛି, ତାହେଲେ ସେଇଠି ମୁଁ ଟେମ୍ପରେଚର୍ ଦେଲେ ସଲ୍ୟୁବୁଲ୍ ହେବ କି ଗ୍ୟାସ୍ଟା? ନା। କ'ଣ ପାଇଁ ନା ସେ ହିଟ୍ ବାହାର କରିଦେଉଛି, ମାନେ ତାକୁ ହିଟ୍ ଦରକାର ନାହିଁ। ଯଦି ଆମେ ହିଟ୍ ଦେଇଦେବା, ତାହେଲେ ସେଇଟା ଇନସଲ୍ୟୁବୁଲ୍ ହେଇଯିବ। ବୁଝିହେଲା? ୟାକୁ ମନେ ରଖିବା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି। ଦେଖ, ଗୋଟେ ଜାଗାରେ, ଗୋଟେ ବେଲାରେ କି କୌଣସିଠି ମୁଁ ୱାଟର୍ ନେଇଗଲି, ହେଲା, ନର୍ମାଲ୍ ୱାଟର୍ ନେଇଗଲି, ଆଉ ତଳୁ ମୁଁ କ'ଣ କଲି? ତାକୁ ହିଟ୍ ଦେଲି। ତାକୁ କ'ଣ ଦେଲି? ମୁଁ ହିଟ୍ ଦେଲି, ହେଲା। ତୁମେ ଦେଖିଥିବ ଟିକେ ଟାଇମ୍ ଗଲା ପରେ ଇଏ ତାର 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ପହଞ୍ଚିଲା ପରେ ଏଇଠି ଦେଖିବ ଧୀରେ ଧୀରେ ଯେମିତି ମାନେ ଟିକେ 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 ଟେମ୍ପରେଚର୍ ବଢ଼େଇ ଦେବ ଯେତେବେଳକୁ ଦେଖାଯିବ ଯେ ଏଇଗୁଡ଼ାରୁ ସେଇ ଫୁଟକା ଭଳିଆ ଉପରକୁ ଉଠୁଥିବ, ଫୁଟକା ଭଳିଆ ଉପରକୁ ଉଠୁଥିବ ବୁଡ଼ ବୁଡ଼ କରିକିରି। ତା ମାନେ କ'ଣ ଜାଣିଛ? ନର୍ମାଲ ଆଟମୋସ୍ଫିୟରିକ୍ ପ୍ରେସରରେ, 1 ATM ପ୍ରେସରରେ ବି ତ କିଛି ଗ୍ୟାସ୍ ଏଇ ପାଣି ଭିତରେ ଡିଜଲ୍ଭ ଥିଲା। ସେଟା ଅକ୍ସିଜେନ୍ ହେଇପାରେ, ସେଟା N2 ହେଇପାରେ, ସେଟା CO2 ହେଇପାରେ। ତାହେଲେ ସେଇ ଯେଉଁ ଗ୍ୟାସ୍ ଗୁଡ଼ା ନର୍ମାଲ ଆଟମୋସ୍ଫିୟରିକ୍ ପ୍ରେସରରେ ଡିଜଲ୍ଭ ଥିଲା, ଆମେ ଯେହେତୁ ହିଟ୍ ପ୍ରୋଭାଇଡ଼ କଲେ, ହିଟ୍ ଦେଇଦେଲେ ଯେମିତି ସେଇ ଗ୍ୟାସ୍ ଗୁଡ଼ା ବାହାରକୁ ବାହାରିବା ପାଇଁ ଲାଗିଲା। ବାହାରକୁ ବାହାରିଗଲା ମାନେ ସଲ୍ୟୁବଲ୍ ଥିଲା ନର୍ମାଲି, ସେଗୁଡ଼ାକୁ ବାହାରକୁ ବାହାରି ଯାଉଛି। ତାହେଲେ ଏଇଠି ବୁଝିପାରିଲ, ଗ୍ୟାସ୍ କେସ୍ରେ ଯଦି ହିଟ୍ ଆମେ ବଢ଼େଇ ଦିଏ, ତାହେଲେ ଗ୍ୟାସ୍ ଗୁଡ଼ା ପାଣିରୁ ବାହାରକୁ ବାହାରିଯିବେ। ତାହେଲେ ଏଇଠି କ'ଣ ଜାଣିଲେ? ତାହେଲେ ଗ୍ୟାସ୍କୁ ଯଦି ଲିକ୍ୱିଡ଼ରେ ସଲ୍ୟୁବୁଲ୍ କରିବା ପାଇଁ ଚାହୁଁଛି, ତାହେଲେ ସେଠି ହିଟ୍ ଆମେ ଦେବା ନାହିଁ, ହିଟ୍ର ରିକ୍ୱାରମେଣ୍ଟ ନାହିଁ। ବୁଝିହେଲା? ହିଟ୍ ସେଇ ରିଆକ୍ସନ୍ରେ ବାହାରି ଯାଇଥାଏ ଆପେ ଆପେ, ହେଲା। ଜେନେରାଲି କଥା କହୁଛି, ଏଇଟା ଜେନେରାଲି ହେଲା, ଜେନେରାଲି। ଆଉ କିଛି ଇନାର୍ଟ ଗ୍ୟାସ୍ କେସ୍ରେ ଯଦି ମୁଁ ଇନାର୍ଟ ଗ୍ୟାସ୍ ଗୁଡ଼ା ନେବି, ଇନାର୍ଟ ଗ୍ୟାସ୍ କେସ୍ରେ ଏଇଟା ଅପୋଜିଟ୍ ହେଇଯାଏ। ସେଇଟା ଖାଲି ସ୍ପେସିଫିକ୍ କେସ୍ଟା ମନେ ରଖିଥିବ, ଏତେ ଇମ୍ପୋର୍ଟାଣ୍ଟ ନାହିଁ, ୟୁଜ୍ ବି ହେବ ନାହିଁ କୌଣସିଠି। ବଟ୍ ଯଦି ଲେଖିବା ପାଇଁ ଚାହୁଁଛ, ତାହେଲେ ମ୍ୟାକ୍ସିମମ୍ ଗ୍ୟାସ୍ ଡିଜଲ୍ଭ ହେଇଯାଏ ଲିକ୍ୱିଡ଼ ସଲଭେଣ୍ଟରେ, ହେଲା। ଲେଖିଦେଇପାର ଏଠି ତୁମେ ଯେ maximum gases dissolve in liquid, maximum gases dissolve in liquid solvent, liquid solvent na, liquid solvent, and this process, ଦେଖ ଏ ଉପରେ ଏକ୍ସାମ୍ପଲ जो देखছি, this process is exothermic ନା endothermic? ସେଟା exothermic ଥାଏ। This process is exothermic in nature. ତାହେଲେ ଏକ୍ସୋଥର୍ମିକ୍ ମାନେ ହିଟ୍ ବାହାର କରିବା ପାଇଁ ଚାହୁଁଛି ଗ୍ୟାସ୍, ଜେନେରାଲି କହୁଛି ସବୁ କେସ୍ରେ, ମ୍ୟାକ୍ସିମମ୍ କେସ୍ରେ ବହୁତ କମ୍ ଚାନ୍ସ ଅଛି ଯେଉଁଠିକି। ତାହେଲେ ଏଇଠି ୟାର ଆଗରେ କ୍ଲିଅର କର। ତାହେଲେ ଯଦି ଏଇ କେସ୍ରେ ମୁଁ ଟେମ୍ପରେଚର୍ ବଢ଼େଇବି, ଯଦି ମୁଁ ଟେମ୍ପରେଚର୍ ବଢ଼େଇବି, ଗ୍ୟାସ୍ର ସଲିବିଲିଟି କମିଯିବ। ବୁଝିହେଲା ଏଇ କେସ୍ରେ? ବାସ୍। କିନ୍ତୁ ୟାକୁ ଲିଭେ, ଏଇ ଏକ୍ଜାମ୍ପଲଟାକୁ ମନେ ରଖିଥିବ, ପାଣି ବେଲେ ନେଇକି ତାକୁ ଯଦି ଗରମ କରିବା, ସେଠି ବୁଡ଼ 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 କରିକି ବାହାରେ, ସେଗୁଡ଼ା ଗ୍ୟାସ୍ ଗୁଡ଼ା ବାହାରିକି ପଳାଏ। ତାହେଲେ ଟେମ୍ପରେଚର୍ ଦେଇଦେଲେ ଗ୍ୟାସ୍ର ଯେଉଁ ସଲ୍ୟୁସନ୍ ତିଆରି ହେଇଥିବ, ସେଠି ଗ୍ୟାସ୍ର ସଲିବିଲିଟିଟା କମିଯାଏ, ଇନସଲ୍ୟୁବଲ୍ ହେଇଯାଏ ଗ୍ୟାସ୍ଟା, ହେଲା। ବଟ୍ ଏମିତି ବି କିଛି ଗ୍ୟାସ୍ ଅଛି ଯେଉଁଗୁଡ଼ାରେ କି ଏଇଟା ଅପୋଜିଟ୍ ଫିନୋମିନାଟା, ମାନେ ସେମାନେ ଏଣ୍ଡୋଥର୍ମିକ୍ ରିଆକ୍ସନ୍ ଦେଖାନ୍ତି, ହେଲା। ତାହେଲେ ସେଇଟା ଲେଖିଦେବା ଆମେ, ରୁହ। ତାହେଲେ ଲେଖ, କ'ଣ ଲେଖିବି ମୁଁ? But in some case, but in ବହୁତ ଫ୍ୟୁ କେସ୍ ଲେଖିପାର, some case like noble gases, their solubility increases with increase in temperature. That means this reaction is endothermic. ବୁଝିହେଲା? ତାହେଲେ ଏଇଟା ଏକ୍ସେପସନାଲ ଅଛି, ଭାବିନିଅ ଯେ ଯେଉଁ ନୋବୁଲ ଗ୍ୟାସ୍ ଗୁଡ଼ା ଅଛି ନା, ଯେମିତିକି ହିଲିୟମ୍, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଏଇ ଗ୍ୟାସ୍ ଗୁଡ଼ା ଦେଖାଗଲା ଯେ ସଲ୍ୟୁବୁଲ୍ ହେଇଯାଏ ଯଦି ଆମେ ଟେମ୍ପରେଚର୍ ଇନକ୍ରିଜ୍ କରିଦିଏ, increase with increase in temperature, ତାହେଲେ ସଲ୍ୟୁବିଲିଟି ତାର ବଢ଼ିଯାଏ। ଏଇଟା ଉଲ୍ଟିଆ। ତାହେଲେ ଏଠି ଏଇଭଳିଆ ଗ୍ୟାସ୍ ଗୁଡ଼ାରେ ଯଦି ଟେମ୍ପରେଚର୍ ବଢ଼େଇବି, ତାହେଲେ ସଲ୍ୟୁବିଲିଟି ବଢ଼ିଯାଏ। ଏଇଟା ଖାଲି ମନେ ରଖିଦେଇଥିବ, ବଟ୍ ନର୍ମାଲି ଏଇଟା ତ ୟୁଜ୍ ହିଁ କରିବା ନାହିଁ, ଆମେ ଜେନେରାଲ ଗ୍ୟାସ୍ ଗୁଡ଼ା ଦେଖବା।
ମ୍ୟାକ୍ସିମମ୍ ଗ୍ୟାସ୍ ଗୁଡ଼ା ଅକ୍ସିଜେନ୍, ନାଇଟ୍ରୋଜେନ୍, CO2 ଏଇଗୁଡ଼ାରେ ହିଁ ଦେଖବା। ତ ନୋବୁଲ୍ ଗ୍ୟାସ୍ଟାକୁ ଭୁଲି ହିଁ ଯାଅ, ତୁମେ ସିଧା ମନେ ରଖିବ। ତାହେଲେ ଯଦି ଟେମ୍ପରେଚର ବଢ଼େଇବା, ସେଇ ପାଣିରୁ ଗ୍ୟାସ୍ ଗୁଡ଼ା ବାହାରିକି ପଳେଇବ, ମନେ ରଖିଦେବ। ତାହେଲେ ଟେମ୍ପରେଚର ବଢ଼େଇଲେ ଗ୍ୟାସ୍ର ସଲ୍ୟୁବିଲିଟି ଲିକ୍ୱିଡ଼ରେ କମିଯାଏ, ଏଇ କେସ୍ଟା ହେଲା। ଏହାକୁ ମନେ ରଖ, ବାସ୍ ହେଇଯିବ। ତାହେଲେ ଏଇଠି ଦେଖ, ଏଇଟା ତାହେଲେ ବହୁତ ହିଁ ରେୟାର କେସ୍ଟା, ସାମ୍ କେସ୍ରେ ହିଁ ଏମିତି ଦେଖାଯାଏ, ଖାଲି ନୋବୁଲ୍ ଗ୍ୟାସ୍। ଦୁନିଆରେ ଖାଲି ତ ନୋବୁଲ୍ ଗ୍ୟାସ୍ ହିଁ ନାହିଁ ନା। ତାହେଲେ ଦେଖ, ଏଇଟା ଆମ ସରିଗଲା। ଲାଷ୍ଟ ଅଛି ଆମ ପାଖରେ ଇଫେକ୍ଟ ଅଫ୍ ପ୍ରେସର। ୟାକୁ ଗୋଟେ କ୍ଲାସ୍ ଅଲଗା ଲାଗିବ। ଏଇଟା ହିଁ ଆମର ମେନ୍। ଏଇଠି ଆମେ ଯେତେ ସବୁ ଲ ପଢ଼ବା ହେଲା, ଏଇଠି ଆମେ ସବୁ ଲ ପଢ଼ବା, ଯେମିତିକି Henry law, Raoult's law, ଏଇଗୁଡ଼ା ଏଇଠି ସବୁ ଲ ଆସିବ। ଆଉ ପ୍ରେସର ଫ୍ୟାକ୍ଟରଟା ବହୁତ ହି ଡମିନାଣ୍ଟ ଗ୍ୟାସ୍ ଇନ୍ ଲିକ୍ୱିଡ଼ର ସଲ୍ୟୁବିଲିଟିରେ, ବୁଝିହେଲା? ତାହେଲେ ଆମେ ନେକ୍ସଟ, ଏଇଟା ହେଲା ଆମ ଲେକ୍ଚର 7। ଲେକ୍ଚର 8ରେ ଆମେ ଏଇ ଫ୍ୟାକ୍ଟରଟାକୁ ପଢ଼ବା, ମନେ ରଖିଥିବ ଇଫେକ୍ଟ ଅଫ୍ ପ୍ରେସରଟାକୁ। ତାହେଲେ ବହୁତ ଦିନ ପରେ କ୍ଲାସ୍ ଆସୁଛି, ତାହେଲେ ଦେଖ, ମଜା ଆସିବ ତୁମେ। ମୁଁ ଏବେ କମ୍ପ୍ଲିଟ୍ କରିଦେବି ପୁରା ସଲ୍ୟୁସନ୍ ଚାପ୍ଟରଟାକୁ। ତାହେଲେ thanks for watching. କିଛି ବି କ୍ୱାରି ଅଛି ତାହେଲେ ମେସେଜରେ ଜଣାଇବ।